ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ନବମ ଶ୍ରେଣୀ ଗଣିତକୁ ସ୍ୱାଗତ। ଆଉ ଜଗଦେବ ସାର୍ ଫିଜିକ୍ସ ଏଇ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବିଭିନ୍ନ କ୍ଲାସ୍ରେ ସବୁ ଅପଲୋଡ଼ କରିବି, ତୁମେ ତୁମ କ୍ଲାସ୍ ଅନୁସାରେ ବାଛି ତାକୁ ପଢ଼ିପାରିବ। ଆଉ ମୁଁ ଆଶା କରୁଛି ଯେ ତୁମେ ଥରେ ଯଦି ଭିଡ଼ିଓ ଦେଖିବ, ତାହେଲେ ନିଶ୍ଚୟ ତୁମର ଯେଉଁ ଚାପ୍ଟରଟା ଭିଡ଼ିଓ ଦେଖୁଛ, ମୁଁ ଏତିକି ସିଓର ଦେଉଛି ଯେ ତୁମର ସେ ଡାଉଟ୍, ଯାହା ବି ଡାଉଟ୍ ଅଛି, ସେ କ୍ଲିୟର ହେଇଯିବ। ସେତିକି ମୁଁ ଆଶା କରିକି ତୁମକୁ ପାଠ ପଢ଼ଉଛି। ତେଣୁ ଥରେ ଭଲ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖ, କାହିଁକି ନା ଗୋଟେ ଗୋଟେ ଚାପ୍ଟର ପାଇଁ ଗୋଟେ ଗୋଟେ ଭିଡ଼ିଓ ହିଁ କରାହେଉଛି। ତେଣୁ ଯେହେତୁ ଗୋଟେ ଭିଡ଼ିଓ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରାହେଉଛି, ତେଣୁ ଭିଡ଼ିଓ ଟିକେ ଲମ୍ବା ହେବ। ତେଣୁ ମୁଁ ଆଶା କରୁଛି ତୁମେ ଭଲ ଭାବରେ ତାକୁ ବୁଝ ଆଉ ଥରେ ଭଲରେ ଦେଖିବ, ତାହେଲେ ମୁଁ ଆଶା ବି କରୁଛି ନିଶ୍ଚୟ ତୁମର କ୍ଲିୟର ହେବ ଡାଉଟ୍। ଦେଖିବା ଆଜି ନବମ ଶ୍ରେଣୀର ପ୍ରଥମ ଚାପ୍ଟର, ଯୋଉଟାକି ଅଛି କ'ଣ? ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଅଷ୍ଟମ ଶ୍ରେଣୀରେ ସମସ୍ତେ ସେଟ୍ ଉପରେ ଟିକେ ଧାରଣା ଅଛି ବା ପଢ଼ିଥିବ। ତଥାପି ଯେହେତୁ ନବମ କ୍ଲାସକୁ ଆସିଛ ଆଉ ଟିକେ ନୂଆ ନୂଆ ଜିନିଷ ଜାଣିବାର ଅଛି, ତେଣୁ ନବମ ଶ୍ରେଣୀରେ ଆଉ କିଛି ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ବା ଆଉ କିଛି ସେଟ୍ର ଅଧିକ ମଧ୍ୟ ଏଠି ପଢ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ହେଲା ସେଟ୍ କ'ଣ, ସେଟ୍ର ବ୍ୟବହାର କୋଉଠି ହେଇଛି, ଏଇ ଜିନିଷ ପ୍ରଥମେ ଜାଣିବାକୁ ପଡ଼ିବ। ତମେ ଦେଖ, ତମେ ଯେତେବେଳେ ବୁକ୍ ଷ୍ଟୋରରୁ ଯାଇଥିବ, ଗୋଟେ ସ୍କେଚ୍ ପେନ୍ ସେଟ୍ ଦିଅ ବୋଲି କହିଥିବ ବା ଗୋଟେ ନବମ ଶ୍ରେଣୀର ବହି ସେଟ୍ଟେ ଦିଅ ବୋଲି କହିଥିବ ବା ତମ ସାର୍ ମାନଙ୍କୁ ଯାଇକି ପଚାରିଥିବ, ସାର୍, ନବମ ଶ୍ରେଣୀର ଗୋଟେ ବହି ସେଟ୍ଟେ ଦିଅନ୍ତୁ। ତାହେଲେ ସେ ଦେଖିବ ସେଟ୍ ଅର୍ଥ କ'ଣ ନା ଗୋଟେ ପର୍ଟିକୁଲାର ବା ଗୋଟେ ପ୍ରକାରର ଜିନିଷ ଯଦି ଥିବ, ତାହେଲେ ଆମେ ତାକୁ ସେଟ୍ କହୁଛେ। ଯେମିତିକି ଆମେ ପଶୁମାନଙ୍କ ସେଟ୍, ତା ଅର୍ଥ କ'ଣ? ଗାଈ, ଛେଳି, ମେଣ୍ଢା, ଏମିତି ଗୋଟେ ସେଟ୍ଟେ ନେଲେ, ତାହେଲେ ସେଟା ପଶୁମାନଙ୍କ ସେଟ୍ କହିବା। ପକ୍ଷୀମାନଙ୍କ ସେଟ୍ କଥା ଚିନ୍ତା କରିବା, କାଉ, ବଗ, ପାରା, ବଣି ଏଭଳି ନେଲେ, ତାହେଲେ ସେଟା ପକ୍ଷୀମାନଙ୍କ ସେଟ୍ କହିବା। ଗଣନ ସଂଖ୍ୟା ସେଟ୍ ତମେ ଶୁଣିଛ, ଏନ୍ ବାସ୍ତବିକ ସଂଖ୍ୟା, ଯୋଉଟାକି 1, 2, 3, 4, 5, 6 ଡେସ୍ ଡେସ୍ ଡେସ୍, ତା ଅର୍ଥ ସବୁ ଯାକ ସଂଖ୍ୟାକୁ ଆମେ ନେଇଗଲେ ଗଣନ ସଂଖ୍ୟା ସେଟ୍ ଭିତରେ। ତେଣୁ ଏଇଭଳି ଅନେକ ଗୁଡ଼ିଏ ସେଟ୍ ଅଛି, ଯେମିତି ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍, ଜେଡ୍ ଇକ୍ୱାଲ ପୂର୍ଣ୍ଣ ସଂଖ୍ୟା ସେଟ୍ 0, +1, -1, +2, -2, +3, -3, ଏଭଳି ଯୋଉ ସଂଖ୍ୟା ଗୁଡ଼ିକୁ ଆମେ ନେଇଛେ ବାସ୍ତବ ସଂଖ୍ୟା ସେଟ୍, ଏମିତି ବହୁତ ଗୁଡ଼ିଏ ସେଟ୍ ଅଛି, ଯାହାକି ତମେ ଅଷ୍ଟମ ଶ୍ରେଣୀରେ ଭଲ ଭାବରେ ପଢି ସାରିଛ। ବର୍ତ୍ତମାନ କଥା ହେଲା ସେଇ ସେଟ୍କୁ ଆମେ ପ୍ରୟୋଗ କରିବା କେମିତି, ଭିନ୍ନ ଭିନ୍ନ ଜାଗାରେ ପ୍ରୟୋଗ କରି ତାର ସମାଧାନ କରିବା, ସେ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ସେଟ୍ କ'ଣ ବୁଝ। ସେଟ୍ କାହାକୁ କହିବ? ସମସ୍ତେ ଟିକେ ମନେ ପକାଅ ଅଷ୍ଟମ ଶ୍ରେଣୀକୁ। କେତେକ ସମସାମଞ୍ଜସ୍ୟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ସମସାମଞ୍ଜସ୍ୟ ଉପାଦାନ, ତା ଅର୍ଥ ଗୋଟେ ସେଟ୍ ଯେତେବେଳେ ନଉଛେ, ମନେକର ଏ ଗୋଟେ ସେଟ୍ ନେଲେ, ମୁଁ ସେଠି କ'ଣ କଲି ନା କିଛି ପଶୁମାନଙ୍କୁ ନେଲି, ଗାଈ, ମେଣ୍ଢା, ଛେଳି, ଏମିତି ତମେ ଯାହା ବି ନେଇପାରିବ। ତାହେଲେ ଇଏ ହେଲା କ'ଣ ନା ଦେଖିଲେ ଏବେ ସମାନତା କ'ଣ ନା ଏମାନେ ସମସ୍ତେ ଗୋଟେ ଗୋଟେ ପଶୁ। ଠିକ ଅଛି। ମନେକର ଆଉ ଗୋଟେ ସେଟ୍ ନେଲି ପକ୍ଷୀମାନଙ୍କର, କାଉ, ପାରା, ବଗ, ମୟୂର, ଏଭଳି ମୁଁ ନେଲି। ତା ଅର୍ଥ ଏଠି କ'ଣ ହେଲା? ପକ୍ଷୀମାନଙ୍କ ସେଟ୍। ବୁଝିପାରୁଛ? ତା ଅର୍ଥ ଭିତରେ ସମାନତା କିଛି ରହିବା ଦରକାର। ଦେଖ, ସମାନତା ଅଛି ନା ନାହିଁ? ଏମାନେ ସମସ୍ତେ ପଶୁ, ଏମାନେ ସମସ୍ତେ ପକ୍ଷୀ। ତାହେଲେ କିଛି ପଶୁମାନଙ୍କୁ ନେଇ ଗୋଟେ ସେଟ୍ କଲି, ଗୋଟେ ପକ୍ଷୀମାନଙ୍କୁ ନେଇ ସେଟ୍ କଲି। କିନ୍ତୁ ଆମେ ଧାରଣା ରଖିବା ଦରକାର ଯେ ଏଇ ଯୋଉ ସେଟ୍ ନେଲା ବେଳେ ଦେଖ, ଯୋଉ ସେଟ୍ର ନାଁ ଦଉଛ, ସବୁବେଳେ ସେଟ୍ର ଯୋଉ ନାଁ ଦଉଛ, ସେ ସେଟ୍ର ନାଁଟାକୁ କ୍ୟାପିଟାଲ ଲେଟର ହିଁ ନବ। ବୁଝିପାରିଲ? ମନେକର ମୁଁ ଆଉ ଗୋଟେ ସେଟ୍ ନେଲି ଏ ବି ସି ଡି, ଇଏ ବି ଗୋଟେ ସେଟ୍ ହେଇପାରିବ। କାହିଁକି ନା ଏ ର ଉପାଦାନ କିଏ ନା ଏ ବି ସି ଡି। ବି ର ଉପାଦାନ ମନେକର ନେଲି 1, 2, 3, 4, ଏଭଳି ନେଲି। ତାହେଲେ ଏଠି ଦେଖ, ଇଏ କ'ଣ ନା ସମସ୍ତେ ଇଂରାଜୀର ଲେଟର। ଏମାନେ ସବୁ କ'ଣ ନା ଗୋଟେ ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତାହେଲେ ଇଏ ସମାନତା ହେଲା, ଇଏ ହେଲା କ'ଣ ଇଂରାଜୀ ଅକ୍ଷର, ଇଏ ସମାନତା ହେଲା କ'ଣ ନା ଏମାନେ ସମସ୍ତେ ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ ଏ ଭିତରେ କିଛି ସମାନତା ଅଛି, ତେଣୁ ଏଇଟାକୁ ଆମେ ଗୋଟେ ସେଟ୍ କହିପାରିବା। ତେଣୁ ଏ ସେଟ୍ ଅର୍ଥ କ'ଣ ବୁଝିଲ ନା ସେଟ୍ ମାନେ କ'ଣ ନା ସେଟ୍ ହଉଛି ଗୋଟେ ଏଭଳି ଗୋଟେ ସେଟ୍କୁ ଆମେ ଯେତେବେଳେ ରିପ୍ରେଜେଣ୍ଟ କରିବା, ବୁଝିବା ଯେ କେତେକ ସମସାମଞ୍ଜସ୍ୟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ଠିକ ଅଛି। ସେଟ୍ ପରେ ଆମେ ଯିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଧାରଣା ରଖ, ଶୂନ୍ୟ ମାନେ କ'ଣ? ଯୋଉଠି କିଛି ନଥିବ, ତାକୁ ଆମେ ସଂକେତରେ ଫାଇ ବୋଲି କହୁଛୁ। କ'ଣ କହୁଛେ? ଫାଇ। ତାହେଲେ ସେ ଫାଇକୁ ଯଦି ଆମେ ପ୍ରକାଶ କରିବା, ସେ କ'ଣ ହବ? ଏକ୍ସ, ଯେପରିକି x not is equal to x। ତା ଅର୍ଥ ଏ ଭିତରେ ଏମିତି କିଛି ନେବା ଯୋଉଟା କିଛି ନଥିବ, ତାହେଲେ ସେଟା ହବ କ'ଣ? ଶୂନ୍ୟ ସେଟ୍।
ଦେଖ, ଏକ୍ସ ଯେପରିକି x not equal x। ତା ଅର୍ଥ ଏଠି ଏକ୍ସ ନେବା, କିନ୍ତୁ ଏକ୍ସ ସହିତ ଏକ୍ସ ସମାନ ନୁହେଁ। ତାହେଲେ ଏମିତି କିଛି ସଂଖ୍ୟା ଅଛି, ସେ ତା ସହିତ ସମାନ ନାହିଁ। 5 ଇଜୁଆଲ 5, 3 ଇଜୁଆଲ 3, 10 ଇଜୁଆଲ 10, ଗାଈ ଇଜୁଆଲ ଗାଈ, ପାରା ଇଜୁଆଲ ପାରା। କିନ୍ତୁ କିଏ ଏଭଳି ଥରେ ନେବା, ତା ସହିତ ସେ ସମାନ ହବନି, ସେମିତି କିଛି ନାହିଁ। ତେଣୁ ଏଠି କ'ଣ ଆସିବ ନା କିଛି ଆସିବନି। ତା ଅର୍ଥ ଇଏ କ'ଣ ଆସିବ? ଫାଇ। ତେଣୁ ଆଗକୁ କ'ଣ କହୁଛେ ଆମେ? ଫାଇ। ବୁଝିପାରିଲ? ବା ଆଉ ଗୋଟେ ଫାଇର ଗୋଟେ ଉଦାହରଣ ନେବା ବା ଶୂନ୍ୟ ସେଟ୍ର। ମନେକର ନେଲି 8 ଦିନିଆ ସପ୍ତାହ। ଦେଖ, 8 ଦିନିଆ ସପ୍ତାହ, ଆମେ ଜାଣିଛେ ସପ୍ତାହ 7 ଦିନ। 8 ଦିନ ସପ୍ତାହ ଅଛି କି ନାହିଁ? ତାହେଲେ ଆମେ ତାକୁ ଯଦି ଲେଖିଲେ, ତାହେଲେ ସେ ଭିତରେ କିଛି ଆସିବନି। ତାହେଲେ ଏଇଭଳି କିଛି କହିବା ଯୋଉଟାକି ସମ୍ଭବ ନୁହେଁ ବା ଯୋଉଟା ନାହିଁ, ତାହେଲେ ସେ ଯିବ କୋଉଥିରେ ନାଇଁ ଶୂନ୍ୟ ସେଟ୍ରେ ଯିବ। ଠିକ ଅଛି, ତାହେଲେ ଏଟାକୁ ଲିଭେଇ ଦେଲି, ଇଏ ହେଲା ଶୂନ୍ୟ ସେଟ୍। ତାପରେ ଆମେ ଯିବା ସସୀମ ସେଟ୍। ସସୀମ ସେଟ୍ ବୁଝ, ସସୀମ ସେଟ୍ କ'ଣ? ସସୀମ, ଯାହାର ସୀମା ଅଛି। ଯୋଉ ସେଟ୍ରେ ସୀମା ଅଛି ମାନେ କ'ଣ ନା ଆମେ ଗୋଟେ ସେଟ୍ର ଉପାଦାନକୁ ଗଣି ପାରିବା, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ସସୀମ ସେଟ୍। ତା ଅର୍ଥ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ବୁଝିପାରିଲ? ତା ଅର୍ଥ ଯଦି ଗୋଟେ ସେଟ୍ରେ ଆମେ କ'ଣ କରିବା ନା ଗୋଟେ ସେଟ୍ ନେବା। ମନେକର ମୁଁ ଗୋଟେ ଏ ବୋଲି ଗୋଟେ ସେଟ୍ ନେଲି। ଏ ଭିତରେ ନେଲି 1, 2, 3, 4, 5, 6। ତା ଅର୍ଥ ଜଣେ ପଚାରିଲି ଏ ସେଟ୍ରେ କେତେଟା ଉପାଦାନ ଅଛି, ତାହେଲେ ସେ ଗଣି କହିବ 1, 2, 3, 4, 5, 6। ତାହେଲେ ଇଏ ହେଲା କ'ଣ? ଗଣି କହି ହେଉଛି। ତେଣୁ ଇଏ ହେଲା ଗୋଟେ ସସୀମ ସେଟ୍। ମନେକର ବି ଗୋଟେ ସେଟ୍ ନେଲି, ସେଇଭଳି 1, 2, 3, 4, 100 ପର୍ଯ୍ୟନ୍ତ ନେଲି। ତାହେଲେ ସେ କ'ଣ କରିବ ନା ଏଥିରେ କେତେଟା ଉପାଦାନ ଅଛି ବୋଲି କ'ଣ କହିବ? 100ଟି ଉପାଦାନ ଅଛି। ତା ଅର୍ଥ ଗଣିକି କହି ହେଉଛି ବା ଉପାଦାନ ଗୁଡ଼ିକୁ ଗୋଟେ ଗୋଟେ କରି ଯଦି ଆମେ ଗଣିବା, ଆଉ ଗଣିଲେ ଯଦି ଗଣିକି ଆମେ ଗଣିପାରିବା, ତାହେଲେ ସେଟା ହେଲା ଗୋଟେ କ'ଣ? ସସୀମ ସେଟ୍। ଠିକ ଅଛି, ତାହେଲେ ତମେ ବୁଝ, 100 ହେଇପାରେ, 1000 ହେଇପାରେ, ଲକ୍ଷେ ପର୍ଯ୍ୟନ୍ତ ନେଇପାରେ, କୋଟିଏ ପର୍ଯ୍ୟନ୍ତ ବି ନେଇପାରିବା। ଯେତିକି ପର୍ଯ୍ୟନ୍ତ ଆମେ ଗଣିପାରିବା, ଯଦି ଗଣି କହିପାରୁଛେ, ତାହେଲେ ସେ ହେଲା ଗୋଟେ କ'ଣ? ସସୀମ ସେଟ୍। ତାହେଲେ ସସୀମ ସେଟ୍ ପରେ ହେଲା କ'ଣ? ଅସୀମ ସେଟ୍। ଅସୀମ ସେଟ୍ କ'ଣ? ଦେଖ, ଠିକ ଟିକେ ଖାଲି ଆମେ ପରିବର୍ତ୍ତନ କରିବା। ଅସୀମ ସେଟ୍, ଅସୀମ, ଅସୀମ ମାନେ କ'ଣ? ଯାହାର ସୀମା ନାହିଁ। ତା ଅର୍ଥ ଗୋଟେ ସେଟ୍ ଏମିତି ନେବା ଯୋଉଟାକି ଆମେ ଗଣିକି କହିପାରିବା ନାହିଁ। ତା ଅର୍ଥ କ'ଣ ନା ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଯଦି ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହେଲେ ତାକୁ ଅସୀମ ସେଟ୍ କୁହାଯାଏ। ବୁଝିପାରିଲ? ଅସୀମ ସେଟ୍, ଅସୀମ ସେଟ୍ ମାନେ କ'ଣ? ଯୋଉଟା ଗଣିବା। ଗୋଟେ ସେଟ୍ ମୁଁ ନା ନେଲି ଗଣନ ସଂଖ୍ୟା ସେଟ୍ ବା ବାସ୍ତବିକ ସଂଖ୍ୟା ସେଟ୍ ନେଇଯିବ, ଜାଣିବା ପାଇଁ ସୁବିଧା ହବ। 1, 2, 3, 4 ଡେସ୍ ଡେସ୍ କରି ଛାଡ଼ିଦେଲେ, ତା ଅର୍ଥ ଶେଷ ସଂଖ୍ୟା ଆମେ ଲେଖିଲେ ନାହିଁ। ତାହେଲେ ଏଠି ବୁଝିବା କ'ଣ? ଆର ଶେଷ କୋଉଠି? ଦେଖ, 100 ହବ କି, 1000 ହବ କି, କୋଟିଏ ହବ କି? ନାହିଁ। ତାପରେ ବି ସଂଖ୍ୟା ଅଛି। ତେଣୁ ଆକୁ ଆମେ ଗଣି କହିପାରିବା ନାହିଁ ଯେ ଆର ଶେଷ ସଂଖ୍ୟା କେତେ ବା ଏ ସେଟ୍ରେ କେତୋଟି ଉପାଦାନ ଅଛନ୍ତି। ତାହେଲେ ଇଏ ହେଇଗଲା ଗୋଟେ କ'ଣ? ଅସୀମ ସେଟ୍। ସେଇଭଳି ଗୋଟେ ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ଗୋଟେ ଆମେ ନେଲେ, 0 +1, -1, +2, -2, +3, -3, ଏଭଳି ସବୁ ଯାକ ରହିଲା। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଦେଖିଲ। ଏ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟ ଦେଖ, ଏ ଗୋଟେ ଅସୀମ ସେଟ୍ରେ ଯିବ। କାହିଁକି? ଆମେ ଗଣି କହିପାରିବାନି ଆର ଶେଷ ସଂଖ୍ୟା କେତେ ବା କେତୋଟି ଉପାଦାନ ଅଛି, ଗଣି କହିପାରିବା ନାହିଁ। ତାହେଲେ ଇଏ ମଧ୍ୟ ଗୋଟେ କ'ଣ ନା ଇଏ ମଧ୍ୟ ଗୋଟେ ଅସୀମ ସେଟ୍। ତାହେଲେ ସସୀମ ସେଟ୍ ହେଲା କ'ଣ ନା ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ, ତାହେଲେ ସିଏ ହେଲା କ'ଣ? ସସୀମ ସେଟ୍। କିନ୍ତୁ ଯୋଉ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ଅସୀମ ସେଟ୍ କହିବା। ଠିକ ଅଛି, ତାହେଲେ ସସୀମରେ ଗଣି ହବ, ଅସୀମରେ ଆମେ ଗଣି ପାରିବା ନାହିଁ। ଟିକେ ଟ୍ରିକ୍ ୟୁଜ୍ କରୁଛି, ଦେଖ କ'ଣ ଏଇଠି ଦେଇଥିବ। ମନେକର ଗୋଟେ ସେଟ୍ଟେ ଦେଇଥିବ, ଯୋଉଠି ଆମକୁ ସେ କ'ଣ କହିଥିବ ନା ଏଇଟା ସସୀମ ସେଟ୍ରେ ଯାଉଛି ନା ଅସୀମ ସେଟ୍ରେ ଯାଉଛି, ଟିକେ ପରୀକ୍ଷା କର। ଦେଖ, ମୁଁ ଗୋଟେ ସେଟ୍ଟେ ନେଲି, ମନେକର ଏ ନାଇଁ, ଗୋଟେ ସେଟ୍ ନାଁ ଦେଲି ଏ, ଯୋଉଠି ଲେଖିଲି A B C D dash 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 ଲେଖିଦେଲି। ଦେଖ, ଟିକେ ଚିନ୍ତା କର, A B C D dash dash dash, ତାହେଲେ ଏ ସସୀମ ସେଟ୍ ଯିବ ନା ଅସୀମ ସେଟ୍ ଯିବ? ଜଣେ ହଠାତ୍ ବୁଝିଲେ ଭାବିବ ଡ୍ୟାସ୍ ଡ୍ୟାସ୍ ଅଛି ମାନେ ଆର ଶେଷ ନାହିଁ। କିନ୍ତୁ ଦେଖ, ଏ ଯୋଉ ଏ ବି ସି ଡି ର ଶେଷ କିଏ ନା ଜେଡ୍। କାହିଁକି? ଇଂରାଜୀ ଅକ୍ଷର ଶେଷ ଅକ୍ଷର ହଉଛି ଜେଡ୍। ତେଣୁ ଆକୁ ଆମେ ଗଣିପାରିବା, ହଁ ନା ନାଇଁ? ଆମେ ଯଦି ଗଣିବା 26ଟି ହିଁ ଲେଟର ଆସିବ। ତେଣୁ ଆର ଶେଷ ସଂଖ୍ୟା ହେଉଛି ଜେଡ୍, ସରି, ଶେଷ ଅକ୍ଷର ଜେଡ୍। ତେଣୁ ଆମେ କ'ଣ କହିବା ନା ଏଇଠି 26ଟି ହିଁ ଅକ୍ଷର ଅଛି, ତେଣୁ ଗଣି କହିପାରିବା। ତେଣୁ ଡେସ୍ ଡେସ୍ ଦେଇଦେବା ଅର୍ଥ ନୁହେଁ ଯେ ସେ ଗୋଟେ ଅସୀମ ସେଟ୍ ହେଇଯିବ। ଟିକେ ଭାବିବ ଆଉ ସେ ତାର ଶେଷ ଅଛି ନା ନାହିଁ। ଯଦି ଶେଷ ଅଛି, ସସୀମ ସେଟ୍। ଯଦି ଶେଷ ନାହିଁ, ତାହେଲେ ସେ ହେଲା ଅସୀମ ସେଟ୍। ଠିକ ଅଛି? ଇଏ ସବୁ ଥିଲା ତମର ସସୀମ ଆଉ ଅସୀମ ସେଟ୍ ବିଷୟରେ ଆମେ ଆଲୋଚନା କଲେ। ତାପରେ ଗୋଟେ ଛୋଟିଆ ଜିନିଷ ଟିକେ ଉପସେଟ୍ ଉପରେ ଟିକେ ଧାରଣା ଦେଇଦଉଛି। ଉପସେଟ୍ କାହିଁ, ଉପସେଟଟା ଜାଣିଲେ ଆମେ ବହୁତ ଗୁଡ଼େ ଆଗକୁ ଯାଇପାରିବା। ଉପସେଟ୍ ତା ଅର୍ଥ ଉପସେଟ୍ କାହାକୁ କହିବା? ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତାହେଲେ ଏ କୁ ବି ର ଉପସେଟ୍ କୁହାଯାଏ। ତା ଅର୍ଥ କଣ? ମନେକର ଏ ହେଲା ଗୋଟେ ସେଟ୍ ଯୋଉଠି 1, 2, 3, 4। ବି ହେଲା ଗୋଟେ ସେଟ୍ ଯୋଉଠି 1, 2, 3, 4, 5। ଦେଖ, ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଅଛି, ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଅଛି, ତାହେଲେ ଆମେ କଣ କହିବା? ଏ ସବସେଟ୍ ଅଫ ବି। ଠିକ ଅଛି? ଦେଖ, ଏ ସବସେଟ୍ ଅଫ ବି, ତା ଅର୍ଥ କଣ? ଏ ହଉଛି ବି ର ଗୋଟେ ଉପସେଟ୍। ଏ ହଉଛି ବି ର ଗୋଟେ ଉପସେଟ୍। ଉପସେଟ୍ ର ସଂକେତ ହେଲା, ଏଟା କୁହାଯାଏ ଉପସେଟ୍ ବା ସବସେଟ୍। ଏଇ ଚିହ୍ନଟାକୁ କୁହାଯାଏ ଉପସେଟ୍ ବା ସବସେଟ୍। ସବସେଟ୍ ମନେ ରଖ, ଉପସେଟ୍ ବା ସବସେଟ୍। ଠିକ ଅଛି? ତାହେଲେ ଇଏ ହେଲା ଉପସେଟ୍ ହେଲା। ଏଇଭଳି ଉପସେଟ୍ ବହୁତ ଗୁଡେ ଅଛି। ଯଦି ଆମେ ଗଣନ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା ବିଷୟରେ ଚିନ୍ତା କରିବା, ତେବେ ଗଣନ ସଂଖ୍ୟା ଯଦି ନେଲେ ତାଠୁ ଟିକେ ବଡ ସେଟ୍ ହଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। କାହିଁ ଗଣନ ସଂଖ୍ୟାର ସବୁ ଯାକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଅଛି। ପୂର୍ଣ୍ଣ ସଂଖ୍ୟାଠୁ ଯଦି ଆମେ ଟିକେ ବଡ ସେଟ୍ ନେବା, ତାହେଲେ ଆମେ ଆସିଯିବା କଣ? ପରିମେୟ ସଂଖ୍ୟା ସେଟ୍କୁ। କାହିଁକି ନା ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ବଡ ସେଟ୍ ହଉଛି ଆମର ପରିମେୟ ସଂଖ୍ୟା ସେଟ୍। ତାପରେ ସବୁଠୁ ବଡ ସଂଖ୍ୟା ସେଟ୍ ଆସିଯାଉଛି ଆମର କଣ ନା ବାସ୍ତବ ସଂଖ୍ୟା ସେଟ୍ ବା ଆର୍ ଯାହା କହୁଛେ, N Z Q R। N ହେଲା ଗଣନ ସଂଖ୍ୟା ସେଟ୍, ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍, କ୍ୟୁ ହେଲା ପରିମେୟ ସଂଖ୍ୟା ସେଟ୍, ଆର୍ ହେଲା ବାସ୍ତବ ସଂଖ୍ୟା ସେଟ୍। ବୁଝିପାରିଲ? ତାହେଲେ ଇଏ ସବୁ ଥିଲା ଆମର ସେଟ୍ ଓ ସେଟ୍ର ଉପସେଟ୍, ତା ଉପରେ ଆଲୋଚନା। ଏ ଭିତରେ ଗୋଟେ ଆସୁଛି ବ୍ୟାପକ ସେଟ୍। ବ୍ୟାପକ ସେଟ୍, ବ୍ୟାପକ ସେଟ୍। ବ୍ୟାପକ ସେଟ୍ ମାନେ କଣ ବୁଝ। ବ୍ୟାପକ ସେଟ୍କୁ ଆମେ ସଂକେତ ହିସାବରେ ଇ ବୋଲି ନଉଛେ, ହେଲା। ତାହେଲେ ବ୍ୟାପକ ସେଟ୍କୁ ଆମେ ଯେତେବେଳେ ଯିବା, ବ୍ୟାପକ ସେଟ୍ କାହାକୁ କୁହାଯାଏ? ଯଦି ସମସ୍ତ ସେଟ୍, ମନେକର ଏ, ବି, ସି, ଡି ଅନେକ ଗୁଡ଼ିଏ ସେଟ୍ ନେଇଛେ, ଯଦି ସମସ୍ତ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଅନ୍ତି, ତେବେ ଇ କୁ ଆମେ ଗୋଟେ ବ୍ୟାପକ ସେଟ୍ କହିବା। ବୁଝିପାରିଲ ନା ବୁଝିପାରିଲନି? ତାର ତ ପ୍ରତ୍ୟେକ ସେଟ୍ ଆମେ ନେଲେ, ଏ ଗୋଟେ ସେଟ୍ ନେଲେ, ବି ଗୋଟେ ସେଟ୍ ନେଲେ, ସି ଗୋଟେ ସେଟ୍ ନେଲେ, ଡି ଗୋଟେ ସେଟ୍ ନେଲେ, ସମସ୍ତଙ୍କଠୁ ଗୋଟେ ବଡ ସେଟ୍ କିଏ ରହିଲା ନା ଇ। ତାହେଲେ ସେ ଇ କୁ ଆମେ କହିବା ଗୋଟେ ବ୍ୟାପକ ସେଟ୍। ଦେଖ, ତାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖେଇବା, ଧର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସି ଗୋଟେ ସେଟ୍, ଡି ଗୋଟେ ସେଟ୍, ଏମିତି ବିଭିନ୍ନ ପ୍ରକାର ସେଟ୍ ଅଛି। କିନ୍ତୁ ସମସ୍ତେ କଣ ହେଇଛନ୍ତି ନା ଗୋଟେ ବଡ ସେଟ୍ ଇ ର ଉପସେଟ୍ ହଉଛନ୍ତି। ତାହେଲେ ଇ କୁ ଆମେ କଣ କହିବା ନା ଗୋଟେ ବ୍ୟାପକ ସେଟ୍ କହିବା। ବୁଝିପାରିଲ? ଯଦି ସମସ୍ତ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଅନ୍ତି, ତେବେ ଇ କୁ ଏକ ବ୍ୟାପକ ସେଟ୍ କୁହାଯାଏ। ଠିକ ଅଛି? ତେଣୁ ଇଏ ହେଲା ବ୍ୟାପକ ସେଟ୍ ଉପରେ ଆଲୋଚନା। ତାପରେ ଆମେ ଯିବା ତମର ସଂଯୋଗ, ଛେଦ ଆଉ ଅନ୍ତର। କାହିଁକି ସଂଯୋଗ, ଛେଦ, ଅନ୍ତର, ତାକୁ ନେଇ ଆମେ ଗଣିତ ଭିତରକୁ ପଶିବା। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସଂଯୋଗ, ଛେଦ, ଅନ୍ତର, କାହିଁକି ତାକୁ ହିଁ ନେଇକି ଆମେ ପ୍ରୟୋଗ କରିବା। ତେଣୁ ପ୍ରଥମେ ଯିବା ସଂଯୋଗ। ସଂଯୋଗ ସେଟ୍ ବୁଝ। ମନେକର ମୁଁ ଗୋଟେ ନେଲି ସେଟ୍ ଏ, ଯୋଉଥିରେ ଉପାଦାନ ନେଲି 1, 2, 3, 4। ଠିକ ଅଛି? ଆଉ ସେଟ୍ ନେଲି ବି, ମନେକର ନେଲି 1, 2, 3, 4, 5 ହେଲା, ନହେଲେ 3, 4, 5 ମୁଁ ନଉଛି, ଅଲଗା ଟିକେ ନେଇଯିବା, ଜାଣିବାକୁ ସୁବିଧା ହବ। 3, 4, 5, 6, 7। ତାହେଲେ ମୁଁ ଯେତେବେଳେ ସଂଯୋଗ ସେଟ୍କୁ ଯିବି, ସଂଯୋଗ ମାନେ କଣ? ଏ ୟୁନିୟନ ବି। ସଂଯୋଗ ସେଟ୍ର ସଂଖ୍ୟା ହେଲା you. You ମାନେ ୟୁନିୟନ, ଆଉ କୁହାଯାଏ ୟୁନିୟନ ବା ସଂଯୋଗ ହେଲା, ୟୁନିୟନ ସେଟ୍ ବା ସଂଯୋଗ ସେଟ୍ କୁହାଯାଏ। ବୁଝ? ତାହେଲେ ଏ ୟୁନିୟନ ବି, ତା ଅର୍ଥ ଏ ୟୁନିୟନ ବି ରେ କିଏ ରହିବ ବୁଝ। ଆର ଡେଫିନେସନ ହେଲା x ଯେପରିକି x belongs to A ବା x belongs to B। ତା ଅର୍ଥ କଣ? ଏ ୟୁନିୟନ ବି ରେ କିଏ ରହେ ନା ଏ ର ସେଟ୍ ରହିବ ଆଉ ବି ସେଟ୍ ର ଉପାଦାନ ରହିବ। ତାହେଲେ ସେ ଦିଟା ସେଟ୍ ର ଉପାଦାନକୁ ନେଇକି ଯୋଉ ସେଟ୍ଟା ହବ, ତାକୁ ଆମେ କହିବା କଣ? ଏ ସଂଯୋଗ ବି। ମନେ ରଖ, ତାହେଲେ କଣ କରିବା ନା ଏ ରେ କିଏ ଆସିଲା? 1, 2, 3, 4। ୟୁନିୟନ ବି ରେ କିଏ ରହିଲା? 3, 4, 5, 6, 7। ବୁଝ? ତାହେଲେ ଏ ୟୁନିୟନ ବି ରେ କିଏ ରହିଲେ? 1, 2, 3, 4, 3, 4, 5, 6, 7। ତାହେଲେ ଦେଖ, ପ୍ରଥମେ ନେବା କାହାକୁ? ଏ ର ସେଟ୍ 2, 3, 4। ଏ ସେଟ୍ ଯୋଉ ଉପାଦାନ ଗୁଡ଼ିକ ଲେଖିଲି। ତାପରେ 3, 4 ଆଉ ଥରେ ଅଛି, ତେଣୁ ଦୁଇ ଥର ଲେଖିବା କିଛି ଦରକାର ନାହିଁ। ସେଟ୍ ଥରେ ଲେଖିବା ଯାହା, 10 ଥର ଲେଖିବା ସେୟା। ତେଣୁ ଥରେ ଲେଖିଦେଲ, ଆଉ ଥରେ ଲେଖିବା ଦରକାର ନାହିଁ। 5, 6, 7। ବୁଝିପାରିଲ? ତାହେଲେ 1, 2, 3, 4, 5, 6, 7, ଇଏ ହେଲା କିଏ? ଏ ୟୁନିୟନ ବି। ଆକୁ କୁହାଯାଏ ସଂଯୋଗ ସେଟ୍। ତେଣୁ ଯେକୌଣସି ଦୁଇଟା ସେଟ୍କୁ ଯଦି ଆମେ ଯୋଡ଼ିବା ବା ସଂଯୋଗ କରିବା, ତାହେଲେ ବୁଝିବ ସେ ଦୁଇଟା ସେଟ୍ର ସବୁଯାକ ଉପାଦାନକୁ ନେଇକି ଯଦି ଆମେ ରଖିଲେ ଗୋଟେ ଜାଗାରେ, ତାହେଲେ ସିଏ ହେଲା କ'ଣ? ସଂଯୋଗ ସେଟ୍। ଠିକ ଅଛି। ତାପରେ ଆମେ ଯିବା ଛେଦ ସେଟ୍କୁ। ଧର ସେଇ ସେଟ୍କୁ ମୁଁ ନେଇଗଲି ଆଉ ଛେଦ ସେଟ୍ ଭିତରକୁ ଯାଉଛି। କୋଉ ସେଟ୍କୁ? ଛେଦ। ଛେଦ ସେଟ୍ କ'ଣ ବୁଝ। ଛେଦ ସେଟ୍ ତା ଅର୍ଥ ଏ ଇଣ୍ଟରସେକ୍ସନ ବି। ଛେଦ ମାନେ ଆଉ ୟୁନିୟନ ନ ହେଇକି ଇଣ୍ଟରସେକ୍ସନ। ଆକୁ କ'ଣ କୁହାଯାଏ? ଇଣ୍ଟରସେକ୍ସନ ବା ଛେଦ ସେଟ୍। ବୁଝିପାରିଲ? ତାହେଲେ ଏଠି କିଏ ଆସିବ ଆମେ ଦେଖିବା ଛେଦ ସେଟ୍ରେ। ବୁଝ, ଛେଦ ସେଟ୍ କାହାକୁ କହିବା ନା, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଏବଂ ବି ସେଟ୍ରେ ଥିବା ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଛେଦ ସେଟ୍ କୁହାଯାଏ। ମନେ ସାଧାରଣ ଉପାଦାନ। ସାଧାରଣ ଉପାଦାନ ମାନେ କ'ଣ? ଯେ ଏ ସେଟ୍ରେ ଆଉ ବି ସେଟ୍ରେ, ଉଭୟ ସେଟ୍ରେ ଥିବ, ତାକୁ ଆମେ କହିବା ସାଧାରଣ ଉପାଦାନ। ତାର ଅର୍ଥ ଏ ରେ ବି ଥିବ, ବି ରେ ବି ଥିବ। ମନେ ରଖ, ଏଠି 1 ଅଛି, ଏଠି ଅଛି କି ନାହିଁ? ତାହେଲେ ଆକୁ ନବା ନାହିଁ। ଏଠି 2 ଅଛି, ଏଠି ଅଛି କି ନାହିଁ? ତାହେଲେ ଆକୁ ନବା ନାହିଁ। ଏଠି 3 ଅଛି, ଏଠି ଅଛି କି? ଅଛି, ତାହେଲେ 3 କି ନବା। ଏଠି 4 ଅଛି, ଏଠି ଅଛି କି? ଅଛି, ତାହେଲେ ଆକୁ ବି ନବା। ଏଠି 5 ଅଛି, ଏଠି ଅଛି କି ନାହିଁ? ଏଠି 6 ଅଛି, ଏଠି ଅଛି କି ନାହିଁ? ଏଠି 7 ଅଛି, ଏଠି ଅଛି କି ନାହିଁ? ତାହେଲେ ଦେଖ, ତାହେଲେ ଏ ଭିତରେ କିଏ ରହିଲା ନା, ଦେଖ 3 ଆଉ 4। ଦେଖ, ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ତାହେଲେ ଏଇ ଯୋଉ 3 4 ଏ ସେଟ୍ ଆଉ ବି ସେଟ୍, ତାର ତ ଉଭୟ ସେଟ୍ରେ ଅଛି। ତେଣୁ ଆକୁ କୁହାଯାଏ କଣ? ଏ ଛେଦ ବି। କଣ କୁହାଯାଏ? ଏ ଛେଦ ବି। ମନେ ରଖ, ଏ ଛେଦ ବି ହେଲା। ତେଣୁ ଛେଦ ସେଟ୍ରେ କଣ ହବ ନା, ଯେ ଉଭୟ ସେଟ୍ରେ ଥିବ ତାକୁ ଆମେ ଏ ଛେଦ ବି ସେଟ୍ରେ ନେବା। ହେଲା। ତାପରେ ଆସୁଛି ଆମର ଆଉ ଗୋଟେ ସେଟ୍, ସେ ହେଲା ଅନ୍ତର ସେଟ୍। ବୁଝିଦିଅ ଅନ୍ତର। ତାପରେ ଆମେ ପ୍ରୟୋଗ ଉପରକୁ ଯିବା। ଅନ୍ତର ସେଟ୍, ଅନ୍ତର ସେଟ୍, ଅନ୍ତର ସେଟ୍ ମାନେ କଣ? ମନେକର ଏ ଅନ୍ତର ବି, ତାର ଅର୍ଥ ଏଇଟାକୁ ସଂକେତରେ ମାଇନସ ଲେଖାଯାଏ, ଅନ୍ତର ସେଟ୍। ତାହେଲେ ଅନ୍ତର ସେଟ୍ରେ କିଏ ରହିବ? ଯଦି ଏ ଓ ବି ସେଟ୍ ଦୁଇଟି ସେଟ୍ ହୁଅନ୍ତି ତେବେ, ମନେ ରଖ, ଏ ଓ ବି ଦୁଇଟି ସେଟ୍ ହୁଅନ୍ତି ତେବେ ଏ ରେ ଥିବା ବି ବିହୀନ ଉପାଦାନ ମାନଙ୍କୁ ଏ ଅନ୍ତର ବି କୁହାଯାଏ। ତା ଅର୍ଥ ବି ରେ ଯାହା ଅଛି, ଏ ରୁ ଯଦି ତାକୁ ଆମେ ବାହାର କରିଦେବା, ତାହେଲେ ଏ ରେ ଯାହା ରହିଯିବ ତାକୁ ଆମେ ଅନ୍ତର ସେଟ୍ ଏ ଅନ୍ତର ବି କହିବା। ବୁଝ ତାର ଅର୍ଥ କଣ? ତମ ପାଖରେ 50 ଟଙ୍କା ଅଛି, ତମେ ମାର୍କେଟ କରିବାକୁ ଗଲ, 30 ଟଙ୍କାର ଜିନିଷ କିଣିଦେଲ, ତାହେଲେ କେତେ ଟଙ୍କା ବଳିଲା? 20 ଟଙ୍କା। ତାହେଲେ ସେ ଯୋଉ 20 ଟଙ୍କା ବଳିଲା, କୋଉଠୁ ବଳିଲା? ସେ 50 ଟଙ୍କାରୁ ବଳିଲା। 50 ଟଙ୍କାରୁ ବଳିଲା 20 ଟଙ୍କା। ତେଣୁ ସେ 20ଟା ହଉଛି କଣ? ଅନ୍ତର। ବୁଝିପାରିଲ? ଦେଖ, ମୁଁ ନେଲି ଏ ଆଉ ବି ଦିଟା ସେଟ୍ ନେଲି, ଏ ଅନ୍ତର ବି ଲେଖିଲି। ତାହେଲେ ଏ ଅନ୍ତର ବି କିଏ ରହିବ ନା, ଏ ଲେଖିଲି 1, 2, 3, 4, ମାଇନସ ବି ଲେଖିଲି କେତେ? 3, 4, 5, 6। ଠିକ ଅଛି। ତାହେଲେ ଅନ୍ତରରେ କଣ କହିଲି ନା, ଏଥିରେ କୋଉ ସେ ଉପାଦାନ ରହିବ ନା, ଯୋଉ ସାଧାରଣ ଉପାଦାନକୁ ଆମେ ବାହାର କରିଦେବା। ତାହେଲେ ସାଧାରଣ ଉପାଦାନ କିଏ ଅଛି? 3 ଆଉ 4। କାହିଁ ସେଟରେ 3 4, ଏ ସେଟରେ 3 4 ଅଛି। ତେଣୁ ତାକୁ ବାହାର କରିଦେଲା ପରେ ବାକି ଯିଏ ରହିଲା ସିଏ ହେଲା କଣ? ଏ ଅନ୍ତର ବି। ତା ଅର୍ଥ ଏ ରୁ ଯେହେତୁ ବି ଫେଡ଼ିଛେ, ତେଣୁ ଏ ରେ ଯୋଉ ଉପାଦାନ ରହିଗଲା ତାକୁ ଆମେ ଲେଖିବା ଏ ଅନ୍ତର ବି ରେ। ସେମିତି ବି ଅନ୍ତର ଏ ଦିଆଯାଇଥାନ୍ତା, ତାହେଲେ କଣ କରିଥାନ୍ତେ? 3, 4, 5, 6 ନେଇଥାନ୍ତେ, ମାଇନସ 1, 2, 3, 4 ନେବା। ଦେଖ, ସେଇ 3 4 ଆମେ ଅନ୍ତର ସେଟ୍ରୁ ଯୋଉଟା ସାଧାରଣ ଉପାଦାନ ବାହାର କରିଦେଲେ, ତାହେଲେ ବି ରୁ ଯେତେବେଳେ ଏ ଫେଡ଼ିଛେ, ତାହେଲେ ବି ରେ କିଏ ରହିଲା? 5, 6। ବୁଝିପାରିଲ? ତାହେଲେ ଇଏ ଆସିଲା କଣ? ବି ଅନ୍ତର ଏ ବା ବି ମାଇନସ ଏ। ବୁଝିପାରିଲ? ଇଏ ଭଲ ଭାବେ ବୁଝ, ଇଏ ହେଲା ଅନ୍ତର ସେଟ୍ ହେଲା। ତାପରେ ଆମେ ଯିବା ତମର ସବୁ ଯୋଉ ଆଲୋଚନା ଚକ୍ର ଭିତରେ ଅଛି ସବୁ ବିଭିନ୍ନ ପ୍ରକାର ପ୍ରୟୋଗ ଭିତରକୁ ଯିବା। ତା ଅର୍ଥ ସବୁ ଫର୍ମୁଲା ଉପରକୁ ଯିବା, ଏ ବଡ ବଡ ଗଣିତକୁ ଯିବା। ଧର ଆମେ ବାହାର କରିବା A union B union C, ଆମକୁ ଦିଆଗଲା ଏଇଭଳି ବାହାର କରିବା ପାଇଁ। ତାହେଲେ ଏଠି ଆମେ ତିନିଟା ସେଟ୍ ନେବାକୁ ପଡ଼ିବ, ଏ ସେଟ୍ ଗୋଟେ, ବି ସେଟ୍ ଗୋଟେ, ସି ସେଟ୍ ଗୋଟେ। ଧର ମୁଁ ନେଲି ଉଦାହରଣ ପାଇଁ, ମୋର ସୁବିଧା ପାଇଁ, ତମେ ଯାହା ବି ନେଇପାରିବ, 1, 2, 3। ବି ଗୋଟେ ନେଲି 3, 4, 5, ସି ନେଲି 5, 6, 7। ବୁଝ, ତେଣୁ ତିନିଟା ସେଟ୍ ନେଇଛି। ଏ ନେଲି 1, 2, 3, ବି ନେଲି 3, 4, 5, ସି ନେଲି 5, 6, 7। ତମେ ଯାହା ଇଚ୍ଛା ନିଅ, ତାକୁ ଧରିକି ଆମେ ଉଦାହରଣ ପରୀକ୍ଷା କର। ତାହେଲେ ମତେ ବାହାର କରିଛି A union B union C। ତାହେଲେ ଏଇ ଜାଗାରେ ପ୍ରଥମେ ଦେଖିବ, ଯୋଉଟା ବ୍ରାକେଟରେ ଅଛି ବା ବନ୍ଧନୀ ଭିତରେ ଯୋଉଟା ଅଛି, ତାକୁ ପ୍ରଥମେ ଆମେ ବାହାର କରିଦେବା। ତା ଅର୍ଥ ବି ୟୁନିୟନ ସି କୁ ପ୍ରଥମେ ଆମେ ବାହାର କରିବା। ତାହେଲେ ବି କେତେ ନା 3, 4, 5, ୟୁନିୟନ ସି କେତେ? 5, 6, 7। ବୁଝ, ଇଏ ହେଲା 3, 4, 5, ଇଏ ହେଲା 6, 7, ଏ 5, 6, 7। ତାହେଲେ ମୁଁ ଆଗରୁ କହିଛି, ୟୁନିୟନ ମାନେ କ'ଣ? ସଂଯୋଗ ସେଟ୍। ସଂଯୋଗ ସେଟ୍ରେ କିଏ ରହିବ ନା ଉଭୟରେ ଯିଏ ଯିଏ ଅଛନ୍ତି ବା ଦୁଇଟି ଏକ ସେଟ୍ରେ ଯିଏ ଅଛନ୍ତି। ତା ଅର୍ଥ କିଏ ରହିଲା ନା 3, 4, 5, ପୁଣି 5 ଲେଖିବା ଦରକାର ନାହିଁ, 6, 7। ଇଏ ହେଲା କ'ଣ? ସଂଯୋଗ ସେଟ୍। ତା ଅର୍ଥ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନକୁ ନେଇକି ଯୋଉ ସେଟ୍ ହବ, ସେଟା ହେଲା ସଂଯୋଗ ସେଟ୍। ସେମିତି ଏଠି ବି ଆଉ ସି ନେଇଛେ, ତେଣୁ ବି ସେଟ୍ ଆଉ ସି ସେଟ୍ରେ ଯୋଉ ଉପାଦାନ ଅଛି ସମସ୍ତଙ୍କୁ ନେଇଦେଲେ ସେ ହେଲା ବି ସଂଯୋଗ ସି। ତାପରେ ଦେଇଛି କ'ଣ ନା ପୁରା ଯାହା ଦେଇଛି, ଆମେ ସେଠିକି ଆସିବା, ବି ୟୁନିୟନ ସି। ତାହେଲେ ବର୍ତ୍ତମାନ ଆସିବା ଏ କୁ। ଏ କେତେ? 1, 2, 3 union B union C। B union C କେତେ ଆସିଲା? 3, 4, 5, 6, 7। ଠିକ ଅଛି ନା ନାଇଁ? ତାହେଲେ ଦେଖ, ବର୍ତ୍ତମାନ ଯେହେତୁ ୟୁନିୟନ ଅଛି, ତାହେଲେ ସମସ୍ତଙ୍କୁ ନେଇଯିବା। ତାହେଲେ ଆସିଲା କେତେ? 1, 2, 3, 4, 5, 6, 7। ଠିକ ଅଛି। ଏ ସବୁ ଜାଗା ଆସିଲା କିଏ? A union B union C ରେ। ଠିକ ଅଛି। ଦେଖ, ଭଲରେ ଟିକେ ମନେ ରଖ। ସେଇ ଉପାଦାନ, ସେଇ ଏକ୍ଜାମ୍ପଲ ନେଇକି ଆମେ ଆଉ କିଛି ଜିନିଷ ବି ପରୀକ୍ଷା କରିବା। ସବୁ ଯାକ ପ୍ରୟୋଗ କଥା ଦେଖୁଛେ, ଭଲ ଭାବେ ଟିକେ ବୁଝ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଧର ଆମକୁ ଦେଲା ମନେକର A union B union C ନ ଦେଇକି ଆମକୁ ଦେଲା A intersection B union C। ଦେଖ, A intersection B union C। ତାହେଲେ A intersection B union C କେମିତି କରିବା? ପ୍ରଥମେ ବି ୟୁନିୟନ ସି ବାହାର କରିଦେବା। ବାହାର କରିଥିଲେ ବି ୟୁନିୟନ ସି। ଦେଖ, ବି ୟୁନିୟନ ସି ମାନେ କ'ଣ କରିବା? 3, 4, 5 ୟୁନିୟନ ସି କିଏ ହେଲା? 5, 6, 7। ତାହେଲେ ବି ୟୁନିୟନ ସି ରେ କିଏ ରହିବ? 3, 4, 5, 6, 7 ସବୁ ଜାଗା ରହିଯିବ। 3, 4, 5, 6, 7। ୟୁନିୟନ ମାନେ ସବୁ ଯାକ ସଂଯୋଗ କରିଦେବା। ତାପରେ ଆମେ ଆସିବା ପୁଣି ପ୍ରଶ୍ନ ଭିତରକୁ, A intersection B union C। ଦେଖ, ଏ ଇଣ୍ଟରସେକ୍ସନ, ଏ ରେ କିଏ ରହିଲା? 1, 2, 3, ମଝିରେ କ'ଣ ଅଛି? Intersection. B union C, B union C କେତେ ଆସିଛି? 3, 4, 5, 6, 7। ଦେଖ, ତାହେଲେ ଇଏ ହେଲା ଗୋଟେ ବର୍ତ୍ତମାନ ସେଟ୍, ଇଏ ହେଲା ଗୋଟେ ସେଟ୍। ତା ଭିତରେ ଇଣ୍ଟରସେକ୍ସନ ଅଛି। ଇଣ୍ଟରସେକ୍ସନ ମାନେ କ'ଣ ଚିନ୍ତା କର, ଛେଦ ସେଟ୍। ଛେଦ ସେଟ୍ରେ ଆମେ କ'ଣ କରିବା? ଯୋଉଟା ଉଭୟରେ ଥିବ ସେଇ ଉପାଦାନ ନେବା। 1 ଅଛି, ଏଠି ନାହିଁ, 2 ଏଠି ଅଛି, ନାହିଁ, ଏଠି 3 ଅଛି, ଏଠି ଅଛି। ତାହେଲେ ଆଗ 3 ନେଇଗଲି। ତାପରେ 4 ଅଛି, ଏଠି ନାହିଁ, 5 ଏଠି ଅଛି, ନାହିଁ, 6 ଏଠି ଅଛି, ଏଠି ନାହିଁ, 7 ଏଠି ଅଛି, ଏଠି ନାହିଁ। ତା ଅର୍ଥ କ'ଣ କରିବା? ଆଉ କିଛି ରହିବନି, କେବଳ 3 ହିଁ ରହିଲା। କିଏ? A intersection B union C ରେ ରହିଲା। ଠିକ ଅଛି। ତାହେଲେ ଦେଖ, ବି ୟୁନିୟନ ସି ହେଲା ଏତିକି, A intersection B union C ହେଲା ଏତିକି ହେଲା। ତାହେଲେ ଆକୁ ନେଇକି ଆଉ କିଛିଟା ଆମେ ପ୍ରମାଣ ଦେଖିବା, କିଛି ପ୍ରାକ୍ଟିସ କରିବା, କାହିଁକିନା ସେଟ୍ର ପ୍ରୟୋଗ ଏଯାକ ସବୁ ପ୍ରୟୋଗ କରୁଛେ। ଧର ମୁଁ ଗୋଟେ ସେଟ୍ ନେଲି ଏ is equal to, ସବୁବେଳେ 1, 2, 3, 4 ନେବା ବୋଲି କିଛି ନାହିଁ, ମୁଁ ନେଲି A B C। B is equal to C D E, C is equal to E F G H, ଏଭଳି ନେଲି। ସେ କହିଲା ପ୍ରମାଣ କର A union B intersection C is equal to କେତେ ହେବ ନା A union B intersection A union C। ଏଭଳି ଦେଇଛି ପ୍ରମାଣ କରିବା ପାଇଁ, ବୁଝ। ତାହେଲେ ମୁଁ ଏବେ ଟିକେ ଆଗରୁ କହିଥିଲି ଯେ ଏଇଭଳି ପ୍ରମାଣ ଯଦି ଦେଇଛି, ପ୍ରଥମେ ବନ୍ଧନୀ ଭିତରେ ଯିଏ ଅଛି ତା କାମ ଆଗ ଆମେ ତାକୁ ସମାଧାନ କରିବା। ତାହେଲେ ଏଠି କ'ଣ ଅଛି? ବି ଇଣ୍ଟରସେକ୍ସନ ସି ପ୍ରଥମେ ବାହାର କରିବା। ବି କେତେ ନା C D E intersection C, C କେତେ? E F G H। ବୁଝ, C D E intersection E F G H। ଦେଖ, ସି ଏଠି ଅଛି, ଏଠି ଅଛି କି ନାଇଁ? ଇଣ୍ଟରସେକ୍ସନ ଯୋଉଟା ଉଭୟ ଥିବ, ଏଠି ସି ଅଛି, ଏଠି ନାହିଁ, ତାହେଲେ ଯିବନି। ଡି ଅଛି, ଏଠି ନାହିଁ, ତାହେଲେ ଯିବନି। ଏଠି ଇ ଅଛି, ଏଠି ଅଛି, ଇ ଗଲା। ଦେଖ, କାହିଁକି ମୁଁ କହିଲି ନା ଏଫ ଏଠି ନାହିଁ, ଜି ଏଠି ନାହିଁ, ଏଚ୍ ଏଠି ନାହିଁ। ତାହେଲେ ଯୋଉ ଉପାଦାନଟା ଉଭୟ ସେଟ୍ରେ ଅଛି, ତାହେଲେ ଇଣ୍ଟରସେକ୍ସନ ଆମେ ତାକୁ ନେଇଗଲେ। ଠିକ।
ଠିକ ଅଛି, ବୁଝ। ତାହେଲେ ଗୋଟେ କାମ ସରିଲା। ତାପରେ ଏ ୟୁନିୟନ ବି କୁ ଯିବା। A union B, A union B ମାନେ ଏ କେତେ? ଏ ବି ସି। ପ୍ରଥମେ ଲେଖିଦିଅ ଯୋଉଟା ସେଟ୍ ଅଛି। ୟୁନିୟନ ବି କେତେ? C D E. ତାହେଲେ ୟୁନିୟନ ମାନେ କ'ଣ? ୟୁନିୟନ ମାନେ ସଂଯୋଗ। ସଂଯୋଗ ମାନେ କ'ଣ କହିଥିଲି ନା, ସବୁ ଯାକ ଉପାଦାନକୁ ନେଇକି ଯୋଉ ସେଟ୍ଟା ହବ ସେଟାକୁ ସଂଯୋଗ ସେଟ୍ କହିବା। ତାହେଲେ ଇଏ କେତେ ଆସିଲା? ଏ ବି ସି, ସବୁ ଯାକ ଲେଖିଦିଅ। ତାପରେ ସି ଅଛି, ଆଉ ତ ଲେଖିବା ଦରକାର ନାହିଁ। ଡି ଆଉ ଇ। ଦେଖ, ଏ ବି ସି ଡି ଇ। ତାହେଲେ ଇଏ ଆସିଲା କୋଉଥିରେ ନା ଏ ୟୁନିୟନ ବି ରେ। ତାପରେ ଆସିଲା ଆମର ଏ ୟୁନିୟନ ସି। ଦେଖ, ଏ ୟୁନିୟନ ସି କୁ ଯିବା। ଏରେ କିଏ ରହିଲା? ଏ ବି ସି ନିଆହେଇଛି। ତାପରେ ୟୁନିୟନ ସି, ସି କେତେ? ଇ ଏଫ ଜି ଏଚ୍। ଦେଖ, ବହୁତ ସହଜ। ତାହେଲେ ୟୁନିୟନରେ କ'ଣ କରିବା? ଯୋଉଟା ସବୁ ଜାଗାରେ ନବା, ସବୁ ଯାକ ଉପାଦାନ ନବା ମାନେ କ'ଣ? ଏ ବି ସି ଲେଖିଦିଅ, ଏ ବି ସି। ତାପରେ ଡି ନାହିଁ, F E F G H, E F G H। ଦେଖ, ତାହେଲେ ଆମେ ପାଇଲେ କ'ଣ ନା ବି ଇଣ୍ଟରସେକ୍ସନ ସି ପାଇଗଲେ, ଏ ୟୁନିୟନ ବି ପାଇଗଲେ, ଏ ୟୁନିୟନ ସି ପାଇଗଲେ। ଠିକ ଅଛି, ବର୍ତ୍ତମାନ ଟିକେ ଲିଭେଇ ଦଉଛି, ଖାଲି ଆମେ ଏଇ ଜିନିଷକୁ ମନେ ରଖିଥିବା। ଲିଭେଇ କାହିଁକି ମୋତେ ପ୍ରୟୋଗ କରିବାକୁ ପଡ଼ିବ, ତେଣୁ ମୁଁ ସେତିକି କେବଳ ରଖିଲି। ମୋର ବି ୟୁନିୟନ ସି କେତେ ଆସିଲା ନା ବି ଇଣ୍ଟରସେକ୍ସନ ସି ଆସିଲା ଇ। ଇଏ ଆସିଲା କେତେ? ଏ ବି ସି ଡି ଇ। ଇଏ କେତେ ଆସିଲା? ଏ ବି ସି ଡି ନାଇଁ, ଡି ନାଇଁ, A B C E F G H। ଠିକ ଅଛି, ଓକେ। ବର୍ତ୍ତମାନ ଆମେ ଦେଖିବା LHS କୁ ଯିବା। LHS କ'ଣ ପଚାରିଛି ନା A union B intersection C, A union B intersection C। A union A କେତେ? A B C, A B C union B intersection C, B intersection C କେତେ? ଇ। ହେଲା, ଦେଖ, LHS କୁ ଗଲେ ଏ, ତା ଅର୍ଥ ଏ ରେ କିଏ ଅଛି? ଏ ବି ସି। ଏ ଲେଖିଲେ ଦେଖ, LHS ରେ A intersection B, sorry, A union B intersection A ଲେଖିଲେ, ୟୁନିୟନ ବି ଇଣ୍ଟରସେକ୍ସନ ସି କେତେ? ଇ। ତାହେଲେ ୟୁନିୟନ ଯେନ୍ ନେଇଛେ କ'ଣ ହବ? ସବୁ ଜାଗା ରହିଯିବ। ତାହେଲେ ଆସିଲା କେତେ? ଏ ବି ସି ଇ। ଠିକ ଅଛି, ତାହେଲେ LHS ଆସିଲା ଏ ବି ସି ଇ। ମନେ ରଖ ଏ ବି ସି। ତାପରେ ଆମେ କୋଉଠି ଯିବା? RHS କୁ ଯିବା। ସେଠି ଲିଭେଇ ଦଉଛି, RHS କୁ ଯାଉଛି। ଦେଖ, ମନେ ରଖ ଏ ବି ସି ଇ ଆସିଛି, RHS ଯିବା। RHS କ'ଣ ଅଛି? A union B intersection A union C। ହେଲା, ତାହେଲେ ଏ ୟୁନିୟନ ବି କେତେ ଆସିଛି? ଏ ବି ସି ଡି ଇ। ଦେଖ, ଆସିଛି A B C D। A intersection C କେତେ, ଏ ୟୁନିୟନ ସି କେତେ ଆସିଛି? A B C D intersection A B C E F G H। ଦେଖ, ତାହେଲେ ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା ଉଭୟରେ ଅଛି। ଏଇଟା ଛେଦ ସେଟ୍ ହେଇଗଲା। ତାହେଲେ ଦେଖ, କିଏ ଉଭୟରେ ଅଛି? ଏ ବି ସି ଡି ଏଠି ନାହିଁ, ତେଣୁ ଡି ଯିବନି। ଇ ଦେଖ, ଆଉ କିଛି ନାହିଁ। କାହିଁକି? ଏଠି ଏଫ୍ ଅଛି, ଏଠି ନାହିଁ, ଏଠି ଜି ଅଛି, ଏଠି ନାହିଁ, ଏଠି ଏଚ୍ ଅଛି, ଏଠି ନାହିଁ। ତାହେଲେ RHS କେତେ ଆସିଲା? ତାହେଲେ ଏଠି ଦେଖ, LHS ରେ ବି ସେଇ ଏ ବି ସି ଇ ଆସିଲା, RHS ରେ ବି ସେଇ ଏ ବି ସି ଇ ଆସିଲା। ଏଠୁ ଆମେ ବୁଝିଲେ, ଏଇଟା ପ୍ରମାଣ ହେଇଗଲା, A union B intersection C is equal to A union B intersection A union C। ଠିକ ଅଛି, ତାହେଲେ ଏଠୁ ଆମେ ବୁଝିଲେ ଯେ ଗୋଟେ ପ୍ରମାଣ ଆମେ ପ୍ରୟୋଗ କଲେ ହେଲା। ଲିଭେଇ ଦଉଛି। ବେଳେବେଳେ ପିଲାମାନଙ୍କୁ କ'ଣ ହୁଏ ନା ପିଲା କନଫ୍ୟୁଜ ହୁଅନ୍ତି। ଶୂନ୍ୟ ସେଟ୍କୁ ଯଦି ଦେଇଦେଇଥିବ, କିଛି ଭାବିବାର ନାହିଁ। ଦେଖ, ଶୂନ୍ୟ ସେଟ୍ ନେଇକି ମଧ୍ୟ ଟିକେ ବୁଝିଦେବା। ମନେକର ଏ ୟୁନିୟନ ଫାଇ କହିଲା, ତାହେଲେ ଏ କେତେ? ଏ ବି ସି ୟୁନିୟନ ଫାଇ ମାନେ କ'ଣ? ଶୂନ୍ୟ ସେଟ୍, କିଛି ନାହିଁ। ତାହେଲେ ୟୁନିୟନ ନେଲେ କ'ଣ ଆସିବ ଦେଖ, ଏ ବି ସି, ଏଠି କିଛି ନାହିଁ, ତେଣୁ ଏ ଆସିଲା। ଆକୁ ଆମେ କ'ଣ ଲେଖୁଛେ? ଏ। ତେଣୁ ମନେ ରଖ, A union phi is equal to କେତେ? ଏ। କାହିଁକି? ଏ ଆଉ ଫାଇ ସେଟ୍ ଯଦି ମିଶିବ ତାହେଲେ ଏ ସେଟ୍ ହିଁ ଆସିବ।
କିନ୍ତୁ ଏ ଇଣ୍ଟରସେକ୍ସନ ଫାଇ ଯେତେବେଳେ ଆମର ଆସିବ, ସେତେବେଳେ ଆମେ କ'ଣ ପାଇବା? ଦେଖ, A B C intersection phi। Phi ମାନେ କିଛି ନାହିଁ। ତାହେଲେ ଭିତରେ କ'ଣ ସାଧାରଣ ଉପାଦାନ ଅଛି? କିଛି ନାହିଁ। ତେଣୁ କ'ଣ ଲେଖିବା? ଫାଇ। ମନେ ରଖ, ଇଣ୍ଟରସେକ୍ସନ ଦୁଇ ଜଣ ଗୋଟେ ସାଧାରଣ ଉପାଦାନ ଖୋଜିବା। ଏଥିରେ କିଛି ଥିବ, ଏଥିରେ କିଛି ନଥିବ। ତାହେଲେ ସୁଧର ସାଧାରଣ ଉପାଦାନ କ'ଣ? ଫାଇ ହିଁ ଆସିବ, ତାଠୁ ଆଉ କିଛି ଆସିବନି। ତେଣୁ ଇଏ ହେଲା କ'ଣ ନା ଏ ଇଣ୍ଟରସେକ୍ସନ ଫାଇ। ଠିକ ଅଛି। ତାହେଲେ ୟୁନିୟନ ଆଉ ଇଣ୍ଟରସେକ୍ସନ ଫାଇ ସେଟ୍କୁ ନେଇକି ଆମେ ଆଲୋଚନା କଲେ। ମନେକର ଲିଭାଇ ଦେଉଛି, ଗୋଟେ ବ୍ୟାପକ ସେଟ୍ କଥା ଚିନ୍ତା କରିବା। ଗୋଟେ ବ୍ୟାପକ ସେଟ୍କୁ ନେଇକି ଦେଇଛି ଏ ୟୁନିୟନ ଇ। ମନେକର ଏ ସେଟ୍ ହେଲା A B C, E set ନିହାତି ଆଠୁ ବଡ଼ ହେଇଥିବ। ଏଟା ନେଲି ଏ ସେଟ୍, ଏଟା ନେଲି ଇ ସେଟ୍। ଇ ସେଟ୍ କ'ଣ ହବ ନା ସବୁ ଯାକ ଉପାଦାନ ନେଇଥିବ। ତେଣୁ ଏ ବି ସି, ମନେକର E F D E F G ପର୍ଯ୍ୟନ୍ତ ଅଛି। ତାହେଲେ ଆମେ କ'ଣ କରୁଛେ ଦେଖ, A B C union E, A B C D E F ବା ଜି ପର୍ଯ୍ୟନ୍ତ ନିଆହେଇଗଲା। ତାହେଲେ ୟୁନିୟନରେ କ'ଣ ସବୁ ଯାକ ରହିବ। ତାହେଲେ କ'ଣ ଆସିଲା? ଏ ବି ସି ରହିଲା, ଡି ଏଫ୍ ଜି ପର୍ଯ୍ୟନ୍ତ ରହିଲା, A B C D E F G। ଧ୍ୟାନ ଦିଅ, ଇଏ କିଏ ନା ଇଏ ଇ ସେଟ୍ ସହିତ ସମାନ ହେଉଛି। ତେଣୁ ଆକୁ ଆମେ କ'ଣ ଲେଖିଲେ? ଇ। ତେଣୁ ମନେ ରଖ, ଯଦି ଏ ସେଟ୍ ସହିତ ୟୁନିୟନ ସେଟ୍, ଛୋଟ ସେଟ୍ ଆଉ ଗୋଟେ ବଡ଼ ସେଟ୍ ଯଦି ଆମେ ଯୋଗ କରିବା, ନିହାତି ବଡ଼ ସେଟ୍ଟା ହିଁ ଆସିବ। ତେଣୁ ବଡ଼ ସେଟ୍ ଆସିଗଲା କିଏ? ଇ। ତେଣୁ A union E is equal to E ଲେଖିବା। ସେମିତି ଆମେ କହିପାରିବା ଏ ଇଣ୍ଟରସେକ୍ସନ ଇ କେତେ ହେବ? ଦେଖ, ଏ ସେଟ୍ ରହିଲା, ଇଣ୍ଟରସେକ୍ସନ ଏ ସେଟ୍ ଯଦି ଆମେ ରଖିବା, ତାହେଲେ ଏଠି ଏ ବି ସି ଅଛି, ଏଠି ଏ ବି ସି ଅଛି, ତାହେଲେ ଆସିବ କେତେ? ଏ ବି ସି। ତାହେଲେ ଇଏ କିଏ ଆସିଲା? ଏ। କାହିଁକି ନା ଇଣ୍ଟରସେକ୍ସନରେ ଉଭୟରେ ଯୋଉଟା ଅଛି, ଉଭୟରେ କିଏ ରହିବ? କେବଳ ଏ ସେଟ୍ ହିଁ ରହିପାରିବ। ତେଣୁ ଇଏ ଆସିଲା କେତେ? ଏ। ବୁଝିପାରିଲ? ତେଣୁ ଇଏ ହେଲା ଆମର କ'ଣ ନା A union B, A intersection B କି ନେଇକି ଆମେ ଆଲୋଚନା କଲେ। ଠିକ ଅଛି, ହଉ, ଲିଭାଇ ଦଉଛି। ଠିକ ଅଛି, ବର୍ତ୍ତମାନ ଆମେ ଯିବା ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର ସେଟ୍ ଗୋଟେ ଇମ୍ପୋର୍ଟାଣ୍ଟ। କାହିଁକି ନା ସାମଞ୍ଜସ୍ୟ ଅନ୍ତରରେ ଆମେ କ'ଣ କରିବା? ଆକୁ ଆମେ ସଂକେତରେ ଡେଲ୍ଟା ବୋଲି କହୁଛେ, ହେଲା, ବା ଆକୁ ଆମେ ଏ ଡେଲ୍ଟା ବି ବା ଏ ଡେଲ୍ଟା ସି ଏଭଳି ନେବା। ତାହେଲେ ସାମଞ୍ଜସ୍ୟ ଅନ୍ତର ସେଟ୍ ଯେତେବେଳେ ଆମେ ଯିବା, ସେ କିଏ ରହିବ, କୋଉ ଉପାଦାନ ରହିବ? ମନେ ରଖ, ସାମଞ୍ଜସ୍ୟ ଅନ୍ତର ସେଟ୍ରେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ଦୁଇଟି ସେଟ୍କୁ ଯଦି ଆମେ ମିଶେଇକି ଲେଖିବା, ତାହେଲେ ସିଏ ଆସିଯିବ ଆମର କ'ଣ? ସାମଞ୍ଜସ୍ୟ ଅନ୍ତର ସେଟ୍ ହେଲା। ତା ଅର୍ଥ ମନେକର ଆମକୁ ଦିଆହେଲା ଏ ଡେଲ୍ଟା ବି, ତାକୁ ବାହାର କରିବାକୁ କୁହାହେଲା। ତାହେଲେ ଏ ଡେଲ୍ଟା ବି ମାନେ କ'ଣ ନା ଏ ଡେଲ୍ଟା ବି ହେଲା A minus B union B minus A। ବୁଝିପାରିଲ? A minus B union B minus A, ବା ଆକୁ ଆଉ ଗୋଟେ ମଧ୍ୟ ସଂକେତରେ ଫର୍ମୁଲାରେ ଲେଖିପାରିବା, A delta B is equal to A union B minus, sorry, A intersection B ହେଲା। ଆର ଦିଟା ଫର୍ମୁଲା ଅଛି, ଯୋଉଟା ପ୍ରୟୋଗ କଲେ ବି ସେ ଗୋଟେ ଉତ୍ତର ହିଁ ଆସିବ। ତ ବର୍ତ୍ତମାନ ଆମେ ଦେଖିବା, ଉଦାହରଣ ନେଇକି ଆଗକୁ ପରୀକ୍ଷା କରିବା ଯେ ସାମଞ୍ଜସ୍ୟ ଅନ୍ତର ପ୍ରମାଣ ହେଉଛି ନା ନାହିଁ। ସାମଞ୍ଜସ୍ୟ ଅନ୍ତର ତାହେଲେ ଦେଖ, ଯେତେବେଳେ ଆମେ ଏ ଆଉ ବି କୁ ଯାଉଛେ, ତାହେଲେ ଦିଟା ସେଟ୍ ନେବାକୁ ପଡ଼ିବ। ତେଣୁ ମୁଁ ନେଲି ମନେକର ଏ ସେଟ୍ ହେଲା 1, 2, 3, 4, 5, ଆଉ ବି ମଧ୍ୟ ଗୋଟେ ସେଟ୍ ନେଲି 4, 5, 6, 7, 8। ବୁଝ, ଏ ସେଟ୍ ହେଲା 1, 2, 3, 4, 5, ବି ସେଟ୍ ହେଲା 4, 5, 6, 7, 8। ଆମେ ବାହାର କରିବା କ'ଣ? ଏ ଡେଲ୍ଟା ବି ବାହାର କରିବା ଅଛି। ତାହେଲେ ଏ ଡେଲ୍ଟା ବି is କେତେ ନା A minus B union B minus A। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଏ ମାଇନସ୍ ବି ବାହାର କରିବା। A minus B, A minus B ମାନେ କ'ଣ? ଏ ସେଟ୍ ଲେଖ 1, 2, 3, 4, 5, ମାଇନସ୍ ବି ସେଟ୍ କେତେ? 4, 5, 6, 7, 8। ଠିକ ଅଛି। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ଆଗରୁ କହିଛି ଯେ ଏଥିରେ ଯୋଉ ସାଧାରଣ ଉପାଦାନ ଅଛି ତାକୁ ଆମେ ପ୍ରଥମେ କାଟିଦେବା, ତାପରେ ଏ ସେଟ୍ରେ ଯୋଉ ଉପାଦାନ ରହିଲା ତାକୁ ଆମେ ଲେଖିବା। ତାହେଲେ କେତେ ଆସିଲା? 1, 2, 3। କାହିଁକି ଏ ରୁ ଆମେ ବି ଫେରୁଛେ, ଏ ରୁ ଯଦି ବି ଫେଡୁଛେ, ତାହେଲେ ଏ ର ଯୋଉ ଉପାଦାନ ରହିଯାଉଛି ତାକୁ ଆମେ ଲେଖିବା। ସେମିତି ଯେତେବେଳେ ବି ମାଇନସ୍ ଏ କରିବା, ତାହେଲେ ବି ପ୍ରଥମେ ଲେଖିବ 4, 5, 6, 7, 8, ମାଇନସ୍ ଏଥିରୁ ଏ ଫେଡ଼ିବା। ଏ କେତେ? 1, 2, 3, 4, 5। ବୁଝ, ତାହେଲେ ବି ରୁ ଯଦି ଏ ଫେଡୁଛେ, ତାହେଲେ ବି ର ଯୋଉ ଉପାଦାନ ରହୁଛି, ସାଧାରଣ ଉପାଦାନ ବାହାର କଲା ପରେ ସେଇଟା ରହିବ ଏ ମାଇନସ୍ ବି ମାଇନସ୍ ଏ ରେ। ତାହେଲେ ଏଠି କିଏ ଅଛି? 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି। ତାହେଲେ ସାଧାରଣ ଉପାଦାନ 4, 5, ତାକୁ ବାହାର କରିଦେଲା ପରେ ବାକି କିଏ ରହିଲା ନା 6, 7, 8। ଧ୍ୟାନ ଦିଅ, ତାହେଲେ ଏ ମାଇନସ୍ ବି କେତେ ଆସିଲା? 1, 2, 3। ବି ମାଇନସ୍ ଏ କେତେ ଆସିଲା? 6, 7, 8। ହଁ ନା ନାହିଁ? ତାହେଲେ ସେଇ ଦୁଇଟା ମତେ ଦରକାର, ବାକି ସବୁ ମୁଁ ଲିଭେଇ ଦଉଛି ଏବେ। ଦେଖିବା, ତାହେଲେ ଏ ମାଇନସ୍ ବି କେତେ ଆସିଲା ନା 1, 2, 3। ବି ମାଇନସ୍ କେତେ ଆସିଲା? 6, 7, 8। ବୁଝିପାରିଲ? ବାକି ମୁଁ ସବୁ ଲିଭେଇ ଦେଲି, କାହିଁକିନା ମତେ ଏ ଦୁଇଟା ଏବେ ଦରକାର ଅଛି। ତାହେଲେ ଆମେ ଲେଖିପାରିବା ଏ ମାଇନସ୍ ବି ହେଲା ଏତିକି, B minus A equal to 6, 7, 8। ମୁଁ ବାହାର କରିବି କ'ଣ? A delta B। A delta B, A delta B equal to କେତେ ନା A minus B union B minus A। ଠିକ ଅଛି। ଏ ମାଇନସ୍ ବି କେତେ ଆସିଛି? 1, 2, 3। ଠିକ। ୟୁନିୟନ ବି ମାଇନସ୍ ଏ କେତେ? 6, 7, 8। ତାହେଲେ ଏଠି ମଝିରେ ୟୁନିୟନ ଅଛି। ୟୁନିୟନ ମାନେ କ'ଣ? ସଂଯୋଗ ସେଟ୍। ତାହେଲେ ସବୁ ଯାକ ଉପାଦାନ ରଖିଦେବା। ତାହେଲେ 1, 2, 3, 6, 7, 8। ଠିକ ଅଛି, ହଁ ନା ନାଇଁ? ତାହେଲେ ଆମେ ପାଇଲେ A delta B is equal to କେତେ ନା 1, 2, 3, 6, 7, 8। ଇଏ ହେଲା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ବି ଆମେ ପରୀକ୍ଷା କରିପାରିବା। ମନେ ରଖିତ, 1, 2, 3, 6, 7, 8 ଆସିଛି। ଦେଖିବା, ଆଉ ଗୋଟେ ଫର୍ମୁଲାରେ ପରୀକ୍ଷା କରିବା ହଉଛି ନା ନାହିଁ। ଏଠି ଆମେ କ'ଣ କରିବା ନା ଏ ଡେଲ୍ଟା ବି is କ'ଣ କରିବା ନା A union B minus A intersection B। ଠିକ ଅଛି। ତାହେଲେ ପ୍ରଥମେ ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି, ଏ କେତେ? 1, 2, 3, 4, 5। ୟୁନିୟନ ବି କେତେ? 4, 5, 6, 7, 8। ତାହେଲେ ଏ ୟୁନିୟନ ବି ରେ କିଏ ରହିଲା? ଏ ୟୁନିୟନ ବି ମାନେ କ'ଣ? ସଂଯୋଗ ସେଟ୍, ସବୁ ଯାକ ଉପାଦାନ ରହିବ। ତାହେଲେ କିଏ ରହିଲା? 1, 2, 3, 4, 5, 6, 7, 8, 6, 7, 8। ବୁଝ, ତାହେଲେ ଇଏ ହେଲା କ'ଣ? ଏ ୟୁନିୟନ ବି। ସେମିତି ବାହାର କରିବା, ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏ ଇଣ୍ଟରସେକ୍ସନ ବି କେତେ ଲେଖିବା? ଏ 2, 3, 4, 5, ଇଣ୍ଟରସେକ୍ସନ ବି କେତେ? 4, 5, 6, 7, 8। ସବୁ କମା ଦେଇଦିଅ, କାହିଁକିନା ଉପାଦାନରେ କମା ଦେଇକି ଲେଖିବାକୁ ପଡ଼େ। ତାହେଲେ ଇଣ୍ଟରସେକ୍ସନ ମାନେ କ'ଣ? ଛେଦ ସେଟ୍। ଛେଦ ସେଟ୍ କିଏ ରହିବ କହିଥିଲି? ଯୋଉଟା ଉଭୟରେ ରହିବ। ଉଭୟରେ କିଏ ଅଛି? ଏଠି 4 ଅଛି, ଏଠି 6 ଅଛି, ଏଠି 5 ଅଛି, ଏଠି 5 ଅଛି। ତାହେଲେ କିଏ ଗଲା? 4 ଆଉ 5। କାହିଁକି ନା 1, 2, 3 ଏଠି ନାହିଁ ତ ନବାନି, ଏଠି 6, 7, 8 ଏଠି ନାହିଁ ତ ନବାନି। ତେଣୁ ଉଭୟରେ କିଏ ରହିଲା? 4, 5। ବର୍ତ୍ତମାନ ଆମେ ଆସିବା ଏ ଡେଲ୍ଟା ବି ପରୀକ୍ଷା କରିବା। A delta B, A delta B କ'ଣ କହିଥିଲି ନା A union B minus A intersection B, A union B minus A intersection B। ଦେଖ, ଏ ୟୁନିୟନ ବି କେତେ ଆସିଛି? 1, 2, 3, 4, 5, 6, 7, 8 ଆସିଛି। ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ଆସିଛି? 4, 5। ଦେଖିପାରିଲ? ଏ ୟୁନିୟନ ବି ହେଲା 1, 2, 3, 4, 5, 6, 7, 8। ଏ ଇଣ୍ଟରସେକ୍ସନ ବି ଆସିଲା 4, 5। ତାହେଲେ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି ଆମେ ଫେଡ଼ିଦେବା। ଫେଡ଼ିଲା ପରେ କିଏ ରହିଲା? 1, 2, 3, 4, 5 ଆମେ କାଟିଦେଲେ, ତାହେଲେ ରହିଲା କେ? 6, 7, 8। ଦେଖ, ସେଇଠି ଯୋଉ ଏ ଡେଲ୍ଟା ବି ଆସିଥିଲା, A minus B union B minus A ରେ ଯାହା ଆସିଲା, ଏଠି ବି ଦେଖ ସେଇ ସମାନ ଆସିଲା। ତେଣୁ ମନେ ରଖ, ସାମଞ୍ଜସ୍ୟ ଅନ୍ତର ଆମେ ଦୁଇ ପ୍ରକାର ବାହାର କରିପାରିବା। ସାମଞ୍ଜସ୍ୟ ଅନ୍ତର ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ଏ ବାହାର କରିବା। ତାହେଲେ A minus B union B minus A ହେଇଯିବ, ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ବାହାର କରିବା, ଆଉ ତାପରେ ତାକୁ କ'ଣ କରିବା ନା ଆମେ ୟୁନିୟନ ତାର ଅନ୍ତର ନେଲେ ବି ଆମେ ପାଇପାରିବା। ତାହେଲେ ଏଇଭଳି ଦୁଇ ପ୍ରକାର ଆମେ ସାମଞ୍ଜସ୍ୟ ଅନ୍ତର ବାହାର କରିପାରିବା। ତାପରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରିପୂରକ ସେଟ୍। ପରିପୂରକ ସେଟ୍ କାହିଁକି ଇମ୍ପୋର୍ଟାଣ୍ଟ ନା ପରିପୂରକ ସେଟ୍ ହେଲେ ହିଁ ଆମେ ଡିମର୍ଗାନ ନିୟମକୁ ଯାଇପାରିବା। ତେଣୁ ପରିପୂରକ ସେଟ୍ କ'ଣ ବୁଝିବା। ପରିପୂରକ ସେଟ୍, ପରିପୂରକ ସେଟ୍କୁ ଆମେ ସଂକେତରେ ଡ୍ୟାସ୍ ବୋଲି କହୁଛେ। A dash, B dash, C dash ଏଭଳି କହୁଛେ।
ତାହେଲେ ଯେତେବେଳେ ଆମେ ପରିପୂରକ ସେଟ୍କୁ ଯିବା, ସେ ସମୟରେ ଆମେ କ'ଣ କରିବା ନା, ମନେକର ମୁଁ ଗୋଟେ ସେଟ୍ ନେଲି ଏ, 1, 2, 3, 4। ମନେକର ଗୋଟେ ସେଟ୍ ନେଲି ବି, 3, 4, 5, 6। ମନେକର ଗୋଟେ ସେଟ୍ ନେଲି ସି, 5, 6, 7, 8। ବୁଝ? ତାହେଲେ ଏଠି ଇ ସେଟ୍ ବା ବ୍ୟାପକ ସେଟ୍, ବ୍ୟାପକ ସେଟ୍ କ'ଣ ହବ ନା, ସେ ସବୁ ଯାକ ଉପାଦାନ ନେଇକରି ଗୋଟିଏ ତ ସେଟ୍କୁ ଆମେ ବ୍ୟାପକ ସେଟ୍ କହିବା। ତେଣୁ ଇ କେତେ ହେଇଯିବ ନା, 1, 2, 3, 4, 5, 6, 7, 8। ବୁଝିପାରିଲ? ତାହେଲେ ଇଏ ହେଲା କ'ଣ? ଏଠୁ ବ୍ୟାପକ ସେଟ୍। ସବୁ ଉପାଦାନ 1, 2, 3, 4 ଥିବ, 3, 4, 5, 6 ବି ଥିବ, 5, 6, 7, 8 ବି ଥିବ। ସବୁ ଯାକ ଯଦି ସେଟ୍ ରହିଲେ ଗୋଟେ ସେଟ୍ରେ, ତାହେଲେ ଆମେ ତାକୁ କହିବା ବ୍ୟାପକ ସେଟ୍। ତାହେଲେ ବର୍ତ୍ତମାନ ପରିପୂରକ ସେଟ୍। ପରିପୂରକ ମାନେ କ'ଣ ନା, ଏ ଡ୍ୟାସ୍। ଯେକୌଣସି ସେଟ୍ର ପରିପୂରକ ସେଟ୍ ମାନେ ତା କ'ଣ କରିବା? ଇ ମାଇନସ୍ ଏ। ତା ଅର୍ଥ ବ୍ୟାପକ ସେଟ୍ରୁ ସେଇ ସେଟ୍କୁ ଯଦି ଆମେ ଫେଡ଼ିଦେବା, ତାହେଲେ ଆମେ ପାଇବା କ'ଣ? ତାର ପରିପୂରକ ସେଟ୍। ତାହେଲେ ଇ କେତେ ଆସିଲା ନା, 1, 2, 3, 4, 5, 6, 7, 8। ବୁଝ? ମାଇନସ୍ ଏ ସେଟ୍। ଏ ସେଟ୍ କେତେ? 1, 2, 3, 4। 1, 2, 3, 4। ତାହେଲେ ଦେଖ, 1, 2, 3, 4 ଆମେ ଇ ସେଟ୍ରୁ ଫେଡ଼ିଦେଲେ, ତାହେଲେ ବାକି ରହିଲା କିଏ? 5, 6, 7, 8। ତାହେଲେ ଇଏ ହେଲା କିଏ? ଏ ଡ୍ୟାସ୍। ବୁଝିପାରିଲ? ତାହେଲେ ଏ ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଏ। ଠିକ ଅଛି। ସେମିତି ଆମେ ବି ଡ୍ୟାସ୍କୁ ଯିବା। ଲିଭେଇ ଦଉଛି ଟିକେ। ଧର ବି ଡ୍ୟାସ୍କୁ ଆମେ ଯିବା। ବି ଡ୍ୟାସ୍ କେତେ ନା, E minus B, E minus B। ତାହେଲେ ଇ ସେଟ୍ ଲେଖିଦେଇଛି ଆଗରୁ, ସେଠୁ ବି ଫେଡ଼ିବା। ବି କେତେ? 3, 4, 5, 6। ଦେଖ, ତାହେଲେ 1, 2, 3, 4, 5, 6, 7, 8, 9, 8 ହେଉଛି କ'ଣ? ଇ ସେଟ୍ ବା ବ୍ୟାପକ ସେଟ୍। ସେଠୁ ଆମେ ବି ଫେଡ଼ିବା। ତାହେଲେ କିଏ ରହିଲା? 1, 2, 3 ନେବାନି, 4 ନେବାନି, 5 ନେବାନି, 6 ନେବାନି, 7, 8। ତାହେଲେ କିଏ ଆସିଲା? 1, 2, 7, 8। ଇଏ ହେଲା କ'ଣ? ବି ର ପରିପୂରକ ସେଟ୍। ବୁଝିପାରିଲ? ଇଏ ହେଲା 1, 2, 7, 8। ଠିକ ସେଇଭଳି ମନେକର ଆମକୁ ସି ଡ୍ୟାସ୍ ପଚାରିଛି, ସି ଡ୍ୟାସ୍। ତାହେଲେ ସି ଡ୍ୟାସ୍ is equal to କ'ଣ ହବ? ଇ ମାଇନସ୍ ସି। ଠିକ ଅଛି। ଦେଖିବା ଇ ମାଇନସ୍ ସି କ'ଣ ହଉଛି। ଇ ସେଟ୍ ଲେଖା ହେଇଛି, ସି କୁ ନେବା। ସି କେତେ? 5, 6, 7, 8। ତାହେଲେ ଇ ସେଟ୍ରୁ ଯେତେବେଳେ ସି ଫେଡ଼ିବା, 5, 6, 7, 8 ଛାଡ଼ିଦେବା, ତାହେଲେ ରହିଲା କିଏ? 1, 2, 3, 4। ତାହେଲେ ଇଏ ହେଲା କ'ଣ? ସି ଡ୍ୟାସ୍। ତା ଅର୍ଥ ସି ର ପରିପୂରକ ସେଟ୍। ତାହେଲେ ସି ର ପରିପୂରକ ସେଟ୍ କେତେ ଆସିଲା? 1, 2, 3, 4। ଠିକ ଅଛି। ଇଏ ସବୁ ଥିଲା ଆମର କୋଉ ବିଷୟରେ ଆଲୋଚନା ନା, ସାମଞ୍ଜସ୍ୟ ସେଟ୍ ଆଉ ପରିପୂରକ ସେଟ୍। ଠିକ ଅଛି। ତାପରେ ଆମେ ଯିବା କାହା ଉପରକୁ ନା, ଡିମର୍ଗାନ ନିୟମ ଉପରକୁ ଯିବା। ଠିକ ଅଛି। ମାନେ ଠିକ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା ଡିମର୍ଗାନ ନିୟମ ସମ୍ପର୍କରେ। ଡିମର୍ଗାନ ନିୟମ, ଡିମର୍ଗାନଙ୍କ ନିୟମ। ଠିକ ଅଛି। ଡିମର୍ଗାନ ନିୟମ କ'ଣ? ଦୁଇଟା ନିୟମ ସେଠି ଅଛି। ପ୍ରଥମ କଥା ହେଲା, ଇ ଯଦି ଗୋଟେ ବ୍ୟାପକ ସେଟ୍ ହୁଏ, ତେବେ A union B the whole dash is equal to A dash intersection B dash। ଆଉ ଗୋଟେ ହେଲା A intersection B ର whole dash is equal to A dash union B dash। ଟିକେ ଧ୍ୟାନ ଦିଅ। ଦେଖ, A union B ର whole dash is equal to A dash intersection B dash ବା A intersection B ର whole dash is equal to A dash union B dash। ତା ଅର୍ଥ ଏଠି ଯଦି ୟୁନିୟନ ଅଛି, ଏଠି ଇଣ୍ଟରସେକ୍ସନ ଆସୁଛି। ଏଠି ଯଦି ଇଣ୍ଟରସେକ୍ସନ ଅଛି, ତାହେଲେ ଏଠି ୟୁନିୟନ ଆସୁଛି। ଆମେ ପ୍ରମାଣ କରିବା। ଠିକ ଅଛି, ତାହେଲେ ଏବେ ଦଉଛେ। ଦେଖିବା। ତାହେଲେ ଯେତେବେଳେ ଆମେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ନେବା, ତା ଅର୍ଥ ଡ୍ୟାସ୍ ଅଛି ମାନେ କ'ଣ? ତା ଅର୍ଥ ଗୋଟେ ବ୍ୟାପକ ସେଟ୍ ଦରକାର ଅଛି, ଗୋଟେ ଏ ସେଟ୍ ଦରକାର ଅଛି, ଗୋଟେ ବି ସେଟ୍ ଦରକାର। ତାହେଲେ ଆମେ ପ୍ରଥମେ ନେଇଯିବା, ମନେକର ଏ ସେଟ୍ ଗୋଟେ ନିଅ, 1, 2, 3, 4, 5। ଠିକ ଅଛି। ବି ସେଟ୍ ଗୋଟେ ନେଇଗଲି, 3, 4, 5, 6, 7। ତମ ହିସାବରେ ତମେ ନିଅ, କିଛି ଭାବିବାର ନାହିଁ। ଇ ସେଟ୍ ଗୋଟେ ନେଲି କେତେ ନା, ଯେହେତୁ ଇ ଗୋଟେ ବ୍ୟାପକ ସେଟ୍, ତାହେଲେ ଆମେ ତାକୁ କ'ଣ କରିବା ନା, ସବୁ ଯାକ ଉପାଦାନ ରହିବାକୁ ପଡ଼ିବ। ତେଣୁ 1, 2, 3, 4, 5, 6, 7, 8, 9। ବୁଝ? ତାର ତ ଏ ହେଲା 1, 2, 3, 4, 5, ବି ହେଲା 3, 4, 5, 6, 7। ଇ ହେଲା ଏ ସରି 1, 2, 3, 4, 5, 6, 7, 8, 9। ତାହେଲେ ବର୍ତ୍ତମାନ ଆମେ ଯିବା ଡିମର୍ଗାନ ନିୟମକୁ ପ୍ରମାଣ କରିବା ପାଇଁ। ଡିମର୍ଗାନ ନିୟମ ପ୍ରମାଣ କରିବାକୁ ଗଲେ କ'ଣ କରିବା ନା ପ୍ରଥମ ଗୋଟେ ପ୍ରଥମଟା ନେବା କ'ଣ ନା ଏ ୟୁନିୟନ ବି ର ହୋଲ ଡେସ୍। ଆ କଥା ଚିନ୍ତା କରିବା। Is equal କ'ଣ ଦେଖେଇବା ନା A dash intersection B dash ଦେଖେଇବା। ତାହେଲେ ଏ ୟୁନିୟନ ବି ପ୍ରଥମେ ବାହାର କର। ଏ ୟୁନିୟନ ବି କେତେ ହେବ? ଏ କେତେ? 1, 2, 3, 4, 5। ୟୁନିୟନ ବି କେତେ? 3, 4, 5, 6, 7। ଦେଖ, ମୁଁ କହିଛି ୟୁନିୟନ। ୟୁନିୟନ ମାନେ କ'ଣ? ସଂଯୋଗ ସେଟ୍। ଯଦି ସଂଯୋଗ ସେଟ୍ ହେଲେ କ'ଣ କରିବା ନା ସବୁ ଯାକ ଉପାଦାନକୁ ଆମେ ନେବାକୁ ପଡ଼ିବ। ତାର ମନେ ରଖ, ସଂଯୋଗ ସେଟ୍ ମାନେ ସବୁ ଉପାଦାନ ନେଇକି ଯଦି ଆମେ ସେଟ୍ଟାକୁ ଲେଖିବା, ତାହେଲେ ହେଇଯିବ ସଂଯୋଗ ସେଟ୍। ତାହେଲେ କେତେ ହେଲା? 1, 2, 3, 4, 5, 6, 7। ଏତିକି ପର୍ଯ୍ୟନ୍ତ ଅଛି। ଦେଖ, 1, 2, 3, 4, 5, 3, 4, 5 ଆଉ ଥରେ ଲେଖିବା ଦରକାର ନାହିଁ। 6, 7, ତେଣୁ 6, 7 ଲେଖିଦେଲି। ହେଲା, ତାହେଲେ ଇଏ ହେଲା ଏ ୟୁନିୟନ ବି ପାଇଗଲେ। ତାହେଲେ ଆମେ ବର୍ତ୍ତମାନ ଏ ୟୁନିୟନ ବି ର ହୋଲ ଡେସ୍, ତା ଅର୍ଥ କ'ଣ? ଏ ୟୁନିୟନ ବି ର ହୋଲ ଡେସ୍। ଡେସ୍ ମାନେ କ'ଣ ନା ଇ ସେଟ୍ରୁ ଏ ୟୁନିୟନ ବି କୁ ଫେଡ଼ିଦେବା। ଏ ୟୁନିୟନ ବି ଟିକେ ଆଗରୁ କହିଲି ଯେ ଯେକୌଣସି ସଂଖ୍ୟାର ପରିପୂରକ, ଡେସ୍ ମାନେ ପରିପୂରକ ସେଟ୍। ପରିପୂରକ ସେଟ୍ ମାନେ କ'ଣ? ଇ ରୁ ଯଦି ସେଇ ସେଟ୍କୁ ଆମେ ଫେଡ଼ିଦେବା, ତାହେଲେ ପରିପୂରକ ପାଇଯିବ। ତାହେଲେ ଇ କେତେ? 1, 2, 3, 4, 5, 6, 7, 8, 9, କମା ଦେଇଦିଅ ସବୁ, minus A union B। A union B କେତେ ପାଇଲେ? 1, 2, 3, 4, 5, 6, 7। ବୁଝ, ତାହେଲେ ଆମେ ପାଇଲେ 1, 2, 3, 4, 5, 6, 7, 8, 9 minus 1, 2, 3, 4, 5, 6, 7। ତାହେଲେ ଦେଖ, ଏଇଠୁ ଯଦି ଆମେ ଫେଡ଼ିଦେବା, ତାହେଲେ କ'ଣ ହବ ନା ଆଗରୁ କରିଛେ ଅନ୍ତର ସେଟ୍। ତାହେଲେ ଯୋଉ ଉପାଦାନ ଗୁଡ଼ିକ ଏଠି ଅଛି, ସବୁ ଯାକ ଏଠୁ କଟିଯିବ। ତାହେଲେ ବାକି ରହିଲା କି 8, 9। ବୁଝିପାରିଲ? ତାହେଲେ ଏ ୟୁନିୟନ ବି ର ହୋଲ ଡେସ୍ କେତେ ଆସିଲା? 8 ଆଉ 9। ବର୍ତ୍ତମାନ ଆମେ RHS କୁ ଯିବା। ଏଟା ଭାବ LHS। RHS ରେ କ'ଣ ଅଛି? A dash intersection B dash। ତାର ପ୍ରଥମେ ଏ ଡେସ୍ ବାହାର କରେ। ଏ ଡେସ୍ କେତେ ନା ଇ ମାଇନସ୍ ଏ। ଯେକୌଣସି ସଂଖ୍ୟାର ପରିପୂରକ, ଡ୍ୟାସ୍ ମାନେ ପରିପୂରକ। ତାହେଲେ ଏ ଡ୍ୟାସ୍ ମାନେ କ'ଣ ହେଲା? ଇ ମାଇନସ୍ ଏ। ଇ କେତେ? 1, 2, 3, 4, 5, 6, 7, 8, 9। ଦେଖ, ଏଠି ଅଛି 1, 2, 3, 4, 5, 6, 7, 8, 9। ସେଠୁ ଆମେ ଫେଡ଼ିବା କାହାକୁ? ଏ। ଏ କେତେ? 1, 2, 3, 4, 5। 1, 2, 3, 4, 5। ଦେଖ, ତାହେଲେ 1, 2, 3, 4, 5 ଯଦି ଫେଡ଼ିଦେବ, ତାହେଲେ ରହିଲା କେତେ? 6, 7, 8, 9। ତାହେଲେ ଆସିଲା କେତେ ନା 6, 7, 8, 9। ଠିକ ଅଛି। ହଉ, ଟିକେ ଉପରେ ଲିଭେଇଦେବା ତ ଟିକେ ଦରକାର ପଡ଼ିବ। ତାହେଲେ ବର୍ତ୍ତମାନ ମୁଁ କଲି ବି ଡ୍ୟାସ୍। ବି ଡ୍ୟାସ୍ କେତେ ହେବ? ଇ ମାଇନସ୍ ବି। ଇ କେତେ? 1, 2, 3, 4, 5, 6, 7, 8, 9 ଲେଖା ହେଇଛି। ଇ ନେଇଛେ ଆମେ, ମାଇନସ୍ ବି। ବି କେତେ? 3, 4, 5, 6, 7। ଦେଖ, 3, 4, 5, 6, 7 ଯଦି ଆମେ ଫେଡ଼ିଦେବା, ତାହେଲେ 3, 4, 5, 6, 7 ପଳେଇଲା। ତାହେଲେ ରହିଲା କେତେ? 1, 2, 3, 8, 9। ରହିଲା କେତେ? 1, 2, 3, 8, 9। ଧ୍ୟାନ ଦିଅ, ତାହେଲେ ଆମେ ପାଇଲେ ଏ ଡ୍ୟାସ୍ ବି ପାଇଗଲେ ଆଉ ବି ଡ୍ୟାସ୍ ବି ପାଇଗଲେ। ବର୍ତ୍ତମାନ RHS ରେ କ'ଣ ଥିଲା ଆମର ନା RHS କହୁଛି A dash intersection B dash। ଠିକ ଅଛି। ଏ ଡ୍ୟାସ୍ କେତେ ପାଇଛେ ଦେଖ, 6, 7, 8, 9। ଠିକ ନା ନାଇଁ? 6, 7, 8, 9 ଇଣ୍ଟରସେକ୍ସନ କେତେ? 1, 2, 3, 8, 9। ଧ୍ୟାନ ଦିଅ, ଯେତେବେଳେ ଏ ଇଣ୍ଟରସେକ୍ସନ ବି କୁ ଯାଉଛେ, ଇଣ୍ଟରସେକ୍ସନ ମାନେ କ'ଣ ମନେ ପକ? ଛେଦ ସେଟ୍, ସରି, ହଁ, ଛେଦ ସେଟ୍। ଛେଦ ସେଟ୍ ମାନେ କ'ଣ? ଯୋଉଟା ଉଭୟରେ ଥିବ। ଉଭୟରେ କୋଉ ଉପାଦାନ ଅଛି? 8, 9, 8, 9। ତାହେଲେ ଏଠି ଆସିଲା କେତେ? 8, 9। ଦେଖ, RHS ବା ଏ ଇଣ୍ଟରସେକ୍ସନ ବି ଯାହା, ଏ ୟୁନିୟନ ବି ସେଇଆ ଆସିଲା ନା ନାହିଁ? ଦେଖ, ଏଠି ବି ଆସିଲା 8, 9, ଏଠି ବି ଆସିଲା 8, 9। ତାହେଲେ ଆମେ ଗୋଟେ ପ୍ରମାଣ କରିଦେଇ ପାରିଲେ। ସେକେଣ୍ଡଟାକୁ ଯିବା, ଲିଭେଇ ଦଉଛି। ଦେଖ, ଏଇଟା ମୁଁ ଟିକେ ଉପରେ ନେଇଯାଉଛି, ତାହେଲେ ଆମର ଟିକେ ଜାଗା ଅଧିକ ମିଳିବ।
ଇଏ ହେଲା 1 2 3 9 ପର୍ଯ୍ୟନ୍ତ ନେଇଗଲେ। ଠିକ ଅଛି। ସେକେଣ୍ଡଟା କ'ଣ କରିବା, ପ୍ରମାଣ କରିବା। ଯଦି ମନେକର ଏଟା ପଡ଼ିଥିବ, A intersection B ର whole dash is equal to A dash union B dash, ଏତିକି ପ୍ରମାଣ କରିବାର ଅଛି। ହେଲା, ତାହେଲେ ପ୍ରଥମେ ବାହାର କରିଦେବା ଯୋଉଟା ଦରକାର ଆମକୁ। A intersection B ବନ୍ଧନରେ ଅଛି, ତାହେଲେ ଏ କେତେ? 1 2 3 4 5। ଇଣ୍ଟରସେକ୍ସନ ବି, ବି କେତେ? 3 4 5 6 7। ବୁଝ, ତାହେଲେ ଇଣ୍ଟରସେକ୍ସନ ମାନେ କ'ଣ? ଯୋଉଟା ଉଭୟରେ ଅଛି। ଦେଖିବା ଉଭୟରେ କିଏ କିଏ ଅଛି। 3 4 5, 3 4 5। ତାହେଲେ ଏଠି କେତେ ଆସିଲା? 3 4 5 ଆସିଲା। କିଏ? ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ କେତେ ନା ଏ ଡ୍ୟାସ୍ ହେଲା ଇ ମାଇନସ୍ ଏ। ଯେକୌଣସି ଡ୍ୟାସ୍ ମାନେ କ'ଣ? ତାର ପରିପୂରକ ସେଟ୍। ତାହେଲେ ଇ ମାଇନସ୍ ଏ ବାହାର କଲେ, ଇ କେତେ? 1 2 3 4 5 6 7 8 9 ମାଇନସ୍ ଏ। ଏ କେତେ? 1 2 3 4 5। ବୁଝ, ତାର ତ 1 2 3 4 5 ପଳେଇଲା, ତାହେଲେ କେତେ ରହିଲା? 6 7 8 9। ତାହେଲେ ଲେଖ 6 7 8 9। ଇଏ କିଏ ଆସିଲା ନା ଏ ଡ୍ୟାସ୍। ସେମିତି ବି ଡ୍ୟାସ୍ ବାହାର କରିବା। ଇ ମାଇନସ୍ ବି। ଇ କେତେ ଦେଖ, 1 2 3 4 5 6 7 8 9, ସବୁ ଜାଗା ଲେଖିଦେଲେ ଯାହା ଏଇ ସେଟ୍ ଅଛି। ମାଇନସ୍ ବି, ବି ମାନେ କେତେ? ବି କେତେ ଦେଇଛି? 3 4 5 6 7, 3 4 5 6 7। ଦେଖ, ତାହେଲେ 1 2 3 4 5 6 7 8 9 ରୁ 3 4 5 6 7 ଯଦି ଫେଡ଼ିଦେବା, ତାହେଲେ କେତେ ରହିଲା ଦେଖ, 3 4 3 4 5 6 7, 3 4 5 6 7 ପଳେଇଲା। ତାହେଲେ ଏଠି ରହିଲା କେତେ ନା 1 2 8 9, 1 2 8 9। ଠିକ ଅଛି। ବର୍ତ୍ତମାନ LHS ଯିବା। ଦେଖ, LHS କ'ଣ କହୁଛି? LHS କହୁଛି A intersection B ର ହୋଲ୍ ଡ୍ୟାସ୍, A intersection B ର ହୋଲ୍ ଡ୍ୟାସ୍। ଠିକ ଅଛି। ଯେକୌଣସି ସଂଖ୍ୟାର ଡ୍ୟାସ୍ ମାନେ କ'ଣ? ପରିପୂରକ ସେଟ୍। ତାର A intersection B ର ପରିପୂରକ ସେଟ୍। ତାହେଲେ A intersection B କୁ E ରୁ ଆମେ ଫେରିଦେବା, ତାର ଅର୍ଥ E minus A intersection B। E କେତେ? 1 2 3 4 5 6 7 8 9, ଇଏ ହେଲା E। ଠିକ ଅଛି। Minus A intersection B। A intersection B କାହିଁ? 3 4 5, 3 4 5 ହେଲା। ତାହେଲେ ଦେଖ, ଆମେ ଏବେ କଲେ କ'ଣ କଲେ ନା ଇ ରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିଦେବା। ତାହେଲେ ଆସିଲା କେତେ ଦେଖ, 1 2 3, 3 4 5 ପଳେଇଲା, ତାହେଲେ ରହିଲା 1 2 6 7 8 9। ଇଏ ହେଲା କ'ଣ? LHS। ଠିକ ଅଛି। ଏବେ RHS କୁ ଯିବା। ଏଟା ଲିଭେଇ ଦେଲି। RHS କ'ଣ କହିଲା ନା RHS କହୁଛି A U A dash union B dash। A dash କେତେ ପାଇଛେ ଆମେ? 6 7 8 9, 6 7 8 9 union B dash। B dash କେତେ ଆସିଛି ଆମର? 1 2 8 9, 1 2 8 9। ତାହେଲେ କେତେ ଆସିଲା ଦେଖ, 6 7 8 9, 1 2 8 9। ତାହେଲେ କେତେ ଆସିଲା? 1 2 6 7 8 9। ଦେଖ, LHS ଆଉ RHS ଦୁଇଟା ସମାନ ଆସିଲା ନା ନାହିଁ? ଆସିଲା। ତାହେଲେ ଇଏ ହେଲା ଡିମର୍ଗାନ ନିୟମ। ଠିକ ଅଛି। ତାହେଲେ ଡିମର୍ଗାନ ନିୟମ ବୁଝିଗଲେ ଆମେ। ଡିମର୍ଗାନ ନିୟମ ଲିଭେଇ ଦଉଛି। ତାପରେ ତମର ଯୋଉ ଫାର୍ଷ୍ଟ ଚାପ୍ଟର ବା ସେଟ୍ ଚାପ୍ଟରରେ କ'ଣ ଅଛି? ଆଉ ଗୋଟେ ଜିନିଷ ରହିଲା ତମର କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ ହେଲା। କାର୍ଟେଜୀୟ ଗୁଣଫଳ। ଠିକ ଅଛି। କାର୍ଟେଜୀୟ ଗୁଣଫଳରେ ଆମେ କ'ଣ କରିବା? ମନେକର ଏ ହେଲା ଗୋଟେ ସେଟ୍, ବୁଝ, ବହୁତ ସହଜ। ଏ ହେଲା ଗୋଟେ ସେଟ୍, ମନେକର 1 2 ଦୁଇଟା ନେଇଛେ ସୁବିଧା ପାଇଁ, ଜାଣିବା ପାଇଁ। ପ୍ରଥମେ ବୁଝି ସାର, ପରେ ଆମେ ବଡ଼ ସେଟ୍ ନେବା। ଏ ହେଲା 1 2, ବି ହେଲା ମନେକର 3 4 5। ତାହେଲେ ଆମେ ଯେତେବେଳେ କାର୍ଟେଜୀୟ ଗୁଣଫଳ ମାନେ କ'ଣ? ଏ ଗୁଣନ ବି, ଏଟା କୁହାଯାଏ କାର୍ଟେଜୀୟ ଗୁଣଫଳ। ତାର ତ 1 2 ଗୁଣନ 3 4 5। ତାହେଲେ ଏଥିରେ କୋଉ ଉପାଦାନ ଗୁଡ଼ିକ ରହିବ?
ନା ଏଇ ଜାଗାରେ ଯୋଉ ସେଟଟା ନବା ଆମେ, ବୁଝ, ଏ କ୍ରସ୍ ବି କୁ କ'ଣ କୁହାଯାଏ ନା ଏ ବି କୁହାଯାଏ। Such that A belongs to କିଏ ନା ଏ ହେଲା, ଆଉ comma A belongs to A ଆଉ ବି ବିଲଙ୍ଗସ୍ ଟୁ ବି। ତାର ଅର୍ଥ ବୁଝିପାରିଲ? ତା ଅର୍ଥ ପ୍ରଥମେ ଏଇଥିରେ ସେଇ ଉପାଦାନ ଗୁଡ଼ିକ ରହିବ, ଏ ପ୍ରଥମ ସେଟ୍ର ଥିବ, ବି ଦ୍ୱିତୀୟ ସେଟ୍ର ଥିବ। ତା ଅର୍ଥ କ'ଣ ହେଲା ଦେଖ, ଏ ତା ଅର୍ଥ ପ୍ରଥମେ ଏକ ନେଲେ, ଆର ଗୋଟେ ନେବା 3, ଏକ ସହିତ 4 ଗୋଟେ ନେବା, ସରି ହଁ 4। ତାପରେ କ'ଣ ନେବା? ଏକ ସହିତ 5 ଗୋଟେ ନେବା। ପ୍ରଥମ ଉପାଦାନଟା ଫାର୍ଷ୍ଟ ସେଟ୍ରୁ ଆସିବ, ଦ୍ୱିତୀୟ ଉପାଦାନଟା ସେକେଣ୍ଡ ସେଟ୍ରୁ ଆସିବ। ସେମିତି 2 ନେବା, ତାପରେ 2 3 2 4 2 5। ଦେଖ ତାହେଲେ କେତେ ଆସିଲା? 1 3 1 4 1 5 2 3 2 4 2 5। ଠିକ ଅଛି, ଇଏ ହେଲା କ'ଣ? କାର୍ଟେଜୀୟ ଗୁଣଫଳ ହେଲା। ତାହେଲେ ଏଇ ଜାଗାରେ ମନେ ରଖ, ଯେତେବେଳେ ଏ କ୍ରସ୍ ବି ଆମେ ନବା, ତାହେଲେ ପ୍ରଥମ ଏଲିମେଣ୍ଟଟା ଯୋଉଟା ଏ ପ୍ରଥମ ସେଟ୍ରୁ ଆସିବ, ଦ୍ୱିତୀୟ ଏଲିମେଣ୍ଟ ଯୋଉଟା ବି ସେ ଦ୍ୱିତୀୟ ସେଟ୍ରୁ ଆସିବ। ତାହେଲେ 1 3 1 4 1 5, ପୁଣି 2 3 2 4 2 5, ସହଜରେ ହେଇଯିବ ହେଲା। ଆଉ ଗୋଟେ ଡିସ୍କସନ କରିଦେବା। ପ୍ରଥମ ବହି, ହଁ ବହିରୁ ଗୋଟେ ଦେଖିବା। ଦେଖ, ଏଠି ଗୋଟେ ଗଣିତ ଦେଇଛି ତମ ବହିରେ, x plus 1 2 is equal to 3 comma y minus 1। ତେବେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କର କହୁଛି। କାହାର ମୂଲ୍ୟ? X ଆଉ y ର ମୂଲ୍ୟ। ତାହେଲେ ଦେଖ, ଏଇଭଳି ଯୋଉ ଜାଗାରେ ତମକୁ ଦେଇଛି, ତାହେଲେ କିଛି ଭାବିବନି। ପ୍ରଥମ ଯୋଉ ପଦଟା ଅଛି x plus 1, ଏପଟେ ଯିଏ ଅଛି ପ୍ରଥମ ପଦ ସହିତ ସମାନ କରିଦେବ, ଇକ୍ୱାଲ 3 ବା 2 is equal to କେତେ ହେବ? Y minus 1। ତାହେଲେ ପ୍ଲସ୍ 1 ଏପଟେ ନେଇଯାଅ, ତାହେଲେ x is equal to କେତେ ହେଲା? 3 ମାଇନସ୍ 1 is equal to 2 ବା x is equal to କେତେ ହେଇଗଲା? 2। ସେମିତି ଏଠିକି ଆସ, y ଏପଟେ ଅଛି, 1 ମାଇନସ୍ ଅଛି, ଏପଟେ ଧରି ଆସ, 2 ପ୍ଲସ୍ 1 is equal to y ବା y is equal to କେତେ ହେଇଗଲା? 3। ତାହେଲେ x ହେଲା 2, y ହେଲା 3। ଅତି ସହଜ ଗଣିତ ହେଲା, ଠିକ ଅଛି। ତାପରେ ଆଉ ଗୋଟେ ଗଣିତ ରହିଲା ତମର, ଯୋଉଟା ଆମର ପାଟି ଗଣିତ ହିସାବରେ ଦିଆଯାଉଛି। ଆମେ ଗୋଟେ ଗଣିତ ନବା, ତମ ବହିରୁ ନବା। ଦେଖ, ଗୋଟେ ନବା, ହଁ ଏଇଠି ଦେଇଛି 1000 ଜଣ, ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି ତମ। ଆମେ ସବୁବେଳେ ମନେ ରଖିବା, ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ନେଇକି ଗୋଟେ ଫର୍ମୁଲା ଅଛି। ଏ ୟୁନିୟନ ବି ର ମୋଡ is equal to A ର ମଡୁଲସ୍ ପ୍ଲସ୍ ବି ର ମଡୁଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡୁଲସ୍। ଠିକ ଅଛି, ମନେ ରଖ, ଏ ୟୁନିୟନ ବି ର ମଡୁଲସ୍ ଏ ର ମଡୁଲସ୍ ପ୍ଲସ୍ ବି ର ମଡୁଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡୁଲସ୍ ହେଲା। ଆଉ ଗୋଟେ ଫର୍ମୁଲା ଅଛି ତମର, ମନେ ପକାଅ, ତମେ ଆଗରୁ ପଢିଛ। ଯଦି ଏ ଡେଲ୍ଟା ବି କୁ ଆମେ ବାହାର କରିବା, ଏ ଡେଲ୍ଟା ବି is କେତେ ନା ଏ ୟୁନିୟନ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ କରିପାରିବା, ଯଦି ଆକୁ ମୋଡ ହିସାବରେ ନେବା। ତାହେଲେ ଯୋଉ ଏ ୟୁନିୟନ ବି ଅଛି, ଏ ୟୁନିୟନ ଆମେ କେତେ ଲେଖିପାରିବା ନା ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ଦେଖ କୋଉଠୁ ବାହାର କଲି ନା ଏଇଟା ଏଠୁ ନେଇଗଲି, ଆଉ ଅଛି କେତେ? ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତାହେଲେ ମୋଡ ହିସାବରେ ଯଦି ଆମେ ନେବା, ତାହେଲେ ଆମେ ଏ ଡେଲ୍ଟା ବି ର ମୋଡ ବା ମଡୁଲସକୁ ଆମେ କ'ଣ କହିପାରିବା ନା ଏ ର ମଡୁଲସ୍ ପ୍ଲସ୍ ବି ର modulus minus 2 into A intersection B ର ମଡୁଲସ୍। ଦେଖ, ଏଟା ଆମେ ଦିଟା ନିୟମ ପାଇଲେ। ଏଇ ଦିଟା ନିୟମକୁ ନେଇକି ଆମେ କ'ଣ କରିବା ନା ଯୋଉ ଆମ ପାଟି ଗଣିତ ଗୁଡ଼ିକ ଅଛି, ଯୋଉ ସମାଧାନ କରିବା ପାଇଁ ଆମେ ତାକୁ ପ୍ରୟୋଗ କରିପାରିବା। କିଛି ନାହିଁ, ଯୋଉ ଜାଗାରେ ତମକୁ ଦେଇଛି ପାଟି ଗଣିତ, ସବୁବେଳେ ଦେଖିବ ସେଠି ପ୍ରଥମେ ଦିଟା ସେଟ୍କୁ ବାହାର କରିଦେବ। ଗୋଟେ ଗଣିତ ତମ ବହିରୁ ନେଉଛି। 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ ପଢନ୍ତି। 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ, ତାହେଲେ ସେଟା କ'ଣ ହେଇଥିବ? 1000 ଜଣ ବ୍ୟକ୍ତି ମାନେ କ'ଣ? ସମୁଦାୟ ବ୍ୟକ୍ତି। ସମୁଦାୟ ବ୍ୟକ୍ତି କେତେ ନା 1000। ଦେଖିବା କ'ଣ ଦେଇଛି। ବ୍ୟକ୍ତି ମଧ୍ୟରେ 400 ଜଣ ହିନ୍ଦୀ କହନ୍ତି, ତା ଅର୍ଥ ହିନ୍ଦୀ କହିପାରନ୍ତି, ହିନ୍ଦୀ କହିପାରନ୍ତି କେତେ ଜଣ? ମନେକର ଏଚ୍ ବୋଲି ନେଇଗଲି, ଏଚ୍ ର ମୋଡ କେତେ ଦେଇଛି ନା 400 ଜଣ।
ଦେଖିବ, ତମ ବହିରେ ଅଛି ଏଇଟା, ପେଜ ନମ୍ବର 17ରେ ଦେଖ। ତାପରେ ଦେଇଛି 380 ଜଣ ଇଂରାଜୀ, 380 ଜଣ ଇଂରାଜୀ। ତାହେଲେ ଇଂରାଜୀ କହିପାରନ୍ତି। ମନେକର ଇର ମୋଡ ନେଇଯିବା ଆମେ, ଆଗରୁ ଇ ନେଇଛେ, ସମୁଦାୟ ବ୍ୟକ୍ତି ଇ ନେଇଯିବା। ତେଣୁ ଆକୁ ମୁଁ ଚେଞ୍ଜ କରିଦେଲି, ଆକୁ ଏ ନେଇଗଲି, ଆକୁ ବି ନେଇଗଲି। କାହିଁକି ଏଠି ଇ ଆଉ ଏଠି ଇ ସମାନ ହେଇଯିବ, ତେଣୁ ମୁଁ ତାକୁ ଚେଞ୍ଜ କରିଦେଲି। ଠିକ ଅଛି। ଇଂରାଜୀ କହିପାରନ୍ତି ବି ର ମୋଡ କେତେ ନା ବି ହଉଛି 380 ଜଣ, 380। ଠିକ ଅଛି। ଆଉ ଗୋଟେ କହିଛି ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ କହନ୍ତି। ବୁଝ, ଉଭୟ ହିନ୍ଦୀ ଓ ଇଂରାଜୀ ମନେ ରଖ, ଉଭୟ ଶବ୍ଦଟାକୁ ମନେ ରଖ। ତାହେଲେ ଆକୁ ଉଭୟ ମନେ ରଖ, ବା କିମ୍ବା ଅଥବା, ବା କିମ୍ବା ଅଥବା ଯଦି ଅଛି ତାହେଲେ ବୁଝିବ ସେଟା ୟୁନିୟନ। ମନେ ରଖ, ବା କିମ୍ବା ଅଥବା ଯଦି ଦେଇଛି ୟୁନିୟନ ବୁଝିବ। ଓ ଉଭୟ ଆଉ ସାଧାରଣ, ଏଇ ଜିନିଷ ଯଦି ଦେଇଛି ଓ ଉଭୟ ସାଧାରଣ, ତାହେଲେ ବୁଝିବ ସେଟା ଇଣ୍ଟରସେକ୍ସନ। ତାହେଲେ ଏଠି ଉଭୟ ଦେଲା, ତାହେଲେ ଉଭୟ ଇଂରାଜୀ ଓ ହିନ୍ଦୀ ମାନେ ଆମେ ବୁଝିବା କ'ଣ? ଇଣ୍ଟରସେକ୍ସନ। ତା ଅର୍ଥ ଏ ଇଣ୍ଟରସେକ୍ସନ ବି ର ମୋଡ କେତେ ଦେଇଛି ନା is equal to 80 ଦେଇଛି। ବୁଝ, ପ୍ରଶ୍ନ ପଢିଦଉଛି ଆଉଥରେ। 1000 ଜଣ ସେ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ, 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? କେତେ ଜଣ ହୋଇପାରନ୍ତି ନାହିଁ? ତାହେଲେ ପ୍ରଥମେ ଦେଖିବା କେତେ ଜଣ ହେଇପାରୁଛନ୍ତି, ତାପରେ ନାହିଁ କଥା ଚିନ୍ତା କରିବା। ବୁଝ, ସମୁଦାୟ ବ୍ୟକ୍ତି ଏଟା ହେଲା ଇ ନେଇଯାଅ, ସେଠୁ ହିନ୍ଦୀ କହିପାରନ୍ତି, ଏ ର ମୋଡ ହଉଛି 400, ଇଂରାଜୀ କହିପାରନ୍ତି, ବି ର ମୋଡ ହଉଛି 380, ଉଭୟ କହିପାରନ୍ତି ଏ ଇଣ୍ଟରସେକ୍ସନ ବି 80। ତାହେଲେ ବର୍ତ୍ତମାନ କଥା ହେଲା ଦେଖିବା ହିନ୍ଦୀ ବା ଇଂରାଜୀ କେତେ ଜଣ କହୁଛନ୍ତି। ବା ମାନେ କଣ? ୟୁନିୟନ। ତାହେଲେ ଏ ୟୁନିୟନ ବି ର ମୋଡ is କଣ? ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତାହେଲେ ଏ ର ମୋଡ କେତେ ନା 400, ବି ର ମୋଡ କେତେ? 380 ମାଇନସ୍ 80। ତାହେଲେ କେତେ ଆସିଗଲା? 780 ମାଇନସ୍ 80 is କେତେ ହେଲା? 700। ତାହେଲେ 700 ଜଣ କଣ କରନ୍ତି ନା ଇଂରାଜୀ ବା ହିନ୍ଦୀ କହିପାରୁଛନ୍ତି। ହିନ୍ଦୀ ବା ଇଂରାଜୀ ହେଲେ 700। ତାହେଲେ ସେ ପଚାରୁଛି କେତେ ଜଣ କହିପାରନ୍ତି ନାହିଁ। ବୁଝ, କେତେ ଜଣ ହିନ୍ଦୀ ବା ଇଂରାଜୀ କହିପାରନ୍ତି ନାହିଁ। ଆମ ପ୍ରଶ୍ନ ହେଲା, ଏବେ ଦଉଛି, କେତେ ଜଣ ହିନ୍ଦୀ ବା ଇଂରାଜୀ କହିପାରନ୍ତି ନାହିଁ? ହିନ୍ଦୀ ବା ଇଂରାଜୀ କହିପାରନ୍ତି ନାହିଁ। ତା ଅର୍ଥ କଣ ନା କହିପାରନ୍ତି ଆଉ କହିପାରନ୍ତି ନାହିଁ। କହିପାରନ୍ତି ମାନେ କଣ? ଏ ୟୁନିୟନ ବି। କହିପାରନ୍ତି ନାହିଁ ମାନେ E minus A union B, ହଁ ନା ନାଇଁ? ଏ ୟୁନିୟନ ବି ର ଡେସ୍, ତା ଅର୍ଥ E minus A union B। ଠିକ ଅଛି। ତାହେଲେ ଇ ନେଇଥିଲେ କେତେ ନା 1000, ମାଇନସ୍ ଏ ୟୁନିୟନ ବି କେତେ ଆସିଲା? 700। ତାହେଲେ ରହିଲା କେତେ? 300। ତାହେଲେ କେତେ ଜଣ କହିପାରୁନାହାନ୍ତି ନା 300 ଜଣ ହିନ୍ଦୀ ବା ଇଂରାଜୀ କହିପାରନ୍ତି ନାହିଁ। ଠିକ ଅଛି। ଦେଖ, ଏଇଭଳି ତମର ସବୁ ଛୋଟ ଛୋଟ ଗଣିତ ଯାକ ଅଛି, ବଡ଼ ବଡ଼ ଗଣିତ ଅଛି। ତାକୁ ତମେ ପ୍ରଥମେ ଭଲ ଭାବରେ ଏଇ ଭିଡ଼ିଓଟାକୁ ଦେଖ, ତାକୁ ଟିକେ ନିଜେ ପ୍ରାକ୍ଟିସ କର। ତାପରେ ଯଦି କିଛି ତମର ମନରେ ଡାଉଟ୍ ରହୁଛି, ତାହେଲେ ସେ ଡ୍ରପ୍ ବକ୍ସ ବା ଆମର ମେସେଜ ବକ୍ସରେ ମେସେଜ କରିଦେବ। ଯୋଉଟା ତମ ଡାଉଟ୍ ଅଛି, ମୁଁ ତମ ଡାଉଟ୍ କ୍ଲିୟର କରିବା ପାଇଁ ଅଛି। ଠିକ ଅଛି। ତେଣୁ ପ୍ରଥମ ଭିଡ଼ିଓ ଆମର ରହିଲା ଏଇଟା କାହା ଉପରେ ନା ସେଟ୍ ପ୍ରୟୋଗ ଆଉ ସେଟ୍କୁ ନେଇକି ବିଭିନ୍ନ ପ୍ରକାର ଗଣିତ, ଡିମର୍ଗାନ ନିୟମ ଆଉ A union B, A intersection B, ସବୁ ଯାକ ଉପରେ ଆମେ ଆଲୋଚନା କଲେ। ତେଣୁ ମୁଁ ଆଶା କରୁଛି ତମମାନେ ଆକୁ ନେଇ ପଢ଼ିଲା ପରେ ତମ ଡାଉଟ୍ ଅନେକ ଦୂର ଦୂର ହେଇଯିବ। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଚାପ୍ଟରକୁ ଯିବା। ଧନ୍ୟବାଦ। ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସମସ୍ତେ ଜଗଦେବ ସାର୍ ଫିଜିକ୍ସ ଏଇ ଜିନିଷକୁ ଓପେନ୍ କରିବ, ତାପରେ ଦେଖିବ ମୋର ଫଟୋ ଥିବ, ତାକୁ ସବସ୍କ୍ରାଇବ କରିଦେବ। ଠିକ ଅଛି,